2 ମିନିଟ୍ସ କରିଦିଅ ଯାଉଛି ହେଲା। ହ୍ୟାଲୋ, ପିଲାମାନେ, ଦେଖାଯାଉଛି?
ଆଜ୍ଞା ସାର୍।
ହୁଁ, ଦେଖାଯାଉଛି ମୁଁ? ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
କରିଦେଇଛି ହେଲା ରେକର୍ଡିଂଟା। ହଁ ପିଲାମାନେ, ଶୁଣା ଯାଉଛି? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
କାଲି ଯୋଉ ହୋମୱାର୍କ ଦେଇଥିଲି।
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
କହିଲି କାଲି ଯୋଉ ହୋମୱାର୍କ ଟା ଦେଇଥିଲି, କେତେ ଜଣ ମତେ ପଠେଇଲ?
ସାର୍, ମୁଁ ପଠେଇ
ପଠେଇ।
ତ ଅନ୍ୟମାନେ କାହିଁ ପଠେଇଲନି? ହୁଁ, ବୁଝିପାରିଲନି ଯଦି କୁହ, ପଠେଇବା, କିଛି ଅସୁବିଧା ନାହିଁ। ଓ ପିଲାମାନେ।
ଆଜ୍ଞା ସାର୍।
ସଲ୍ଭ କରି ଆସିବନି।
ଡ୍ୟୁଟିରୁ ଆସିକି ଆମେ ତମକୁ ପାଠ ପଢଉଛୁ, ହଁ କି ନାଇଁ? ତୁମର ବି କିଛି ଟିକେ ରହିବା ଦରକାର। ହୁଁ, ଯଦି ନାହିଁ ଅଲଗା କଥା, କିଛି ଅସୁବିଧା ନାହିଁ। ହଉ, ଠିକ ଅଛି।
ସଲ୍ଭ କରି ଆସିବନି।
ହଉ, କିଛି ଅସୁବିଧା ନାହିଁ। ତ ଆଜି ଆମେ ପଢିବା, ତା ପୂର୍ବରୁ ଗୋଟେ କ୍ୱେଶ୍ଚନ ହେଇଯାଉ, ତାପରେ ପଢିବା। ଦେଖିବା କିଏ ମଣିଷ, କିଏ ମୁଣ୍ଡରେ ପଶୁଛି କାହାର ନ ପଶୁଛି। ହେଲା, ଠିକ ଅଛି, ଓକେ, ଠିକ ଅଛି। ତ ଆଜି କୋଉ ଲିଙ୍କ ଟା ଦେଲି, ଏତେ ପିଲା ଜଏନ କାହିଁ କରିପାରୁନାହାନ୍ତି? କାହାର ଲିଙ୍କ ଜଏନ କରିବାର ଅସୁବିଧା ହଉଛି? ପଚାରିଲ କ୍ଲାସରେ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
କାହାକୁ ଜଏନ କରିବାର ଅସୁବିଧା ହଉନି ତ? ହୁଁ, ହଉ, ଠିକ ଅଛି। 9 ଜଣ କାଫି ଅଛି। ପାଠ ଯିଏ ପଢିବ ସେ ଆସିବ। ହଁ, ଶୁଣ ତ, ମତେ କହ, ଯୋଉମାନେ ନୂଆ ଆସିଲ ଦେଖ, ହେଲା, ମୁଁ ଗୋଟେ କ୍ୱେଶ୍ଚନ ପଚାରେ, ଦେଖେ ପିଲାର କେତେ ମାଇଣ୍ଡ ଅଛି। ମୁଁ ଯଦି ତୁମକୁ କହିଲି a plus b is equal to 5, ଠିକ ଅଛି? କେତେ ପିଲାମାନେ? ପିଲାମାନେ?
5।
ଓକେ, ମତେ କୁହ, ଏଇଭଳିଆ କମ୍ବିନେସନ କେତେ ହେଇପାରିବ? 1 plus 4 is equal to 5 ହବ କି ନାହିଁ?
ଆଜ୍ଞା। ଆଜ୍ଞା।
2 plus 3 is equal to 5 ହବ କି ନାହିଁ? 3 plus 2 is equal to 5 ହବ କି ନାହିଁ? ତାପରେ କେତେ ହବ?
5
4 plus 1 is equal to 5 ହବ କି ନାହିଁ? ହଁ କି ନାହିଁ? କେତେଟା କମ୍ବିନେସନ ହେଲା ପିଲାମାନେ? 1, 2, 3, 4, ଚାରିଟି କମ୍ବିନେସନ ହେଲା। ଠିକ ଅଛି, ଓକେ, ଠିକ ଅଛି। ଏବେ ମତେ କହିବ ତମମାନେ, ଠିକ ଅଛି? ମତେ କୁହ, ମୋର x, 70, 20 ଆଉ y, ଠିକ ଅଛି, ର କେତେ ମଧ୍ୟମା ହେଲା କେତେ ପିଲାମାନେ କହିଲି ନା 25। ତାହେଲେ ମତେ କୁହ, x plus y ର କେତୋଟି କମ୍ବିନେସନ ହବ? ଠିକ ଅଛି, କେତୋଟି କମ୍ବିନେସନ ହବ? ବୁଝିଗଲା? ବୁଝିଲା ନା ନାଇଁ ପିଲାମାନେ? ମୁଁ ଯଦି କହିଲି a plus b 5, ତାହେଲେ ତମେ କହିଲ ଚାରିଟି କମ୍ବିନେସନ। ସେଇଠି ମୁଁ ପଚାରିଲି କଣ, ଯଦି x, 70, 20, y ର ମଧ୍ୟମାନ ହେଲା 20, ଏଇ 25, ତାହେଲେ ମତେ କୁହ x plus y ଯେତିକି ହବ କେତୋଟି କମ୍ବିନେସନ ହବ? ହେଲା, ବହିରେ କ୍ୱେଶ୍ଚନ ନାହିଁ, ଦେଖିବ, ଯାହା ମୁଣ୍ଡ ଚାଲୁଛି ସେ କରିପାରିବ। ଏଇଠୁ ଜଣା ପଡିଯାଏ ସ୍କଲାରସିପ ପିଲା କିଏ। କ୍ୱେଶ୍ଚନ କ୍ଲିୟର ହେଲା ପିଲାମାନେ? ପିଲାମାନେ, କ୍ୱେଶ୍ଚନ କ୍ଲିୟର ହେଲା କି ନାହିଁ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଠିକ ଅଛି, ତାହେଲେ ମତେ କୁହ କମ୍ବିନେସନ କେତୋଟି ହବ? X plus y ର କମ୍ବିନେସନ କେତୋଟି ହବ? ଠିକ ଅଛି, ଆନ୍ସର ହେଲା 5, 2ରେ ଆନ୍ସର ହେଲା 10, 3ରେ ଆନ୍ସର ହେଲା 9, 4ରେ ଆନ୍ସର ହେଲା 8, 5ରେ ଆନ୍ସର ହେଲା 9। ବାକି ତ ଯାହାର ପଢିବାର ବହି ଘୋଷିବାର।
ସାର୍, 10 ହବ, 10 ହବ।
10।
10 କିଏ କହିଲା? କିଏ କହିଲା?
ସାର୍, ଅମିତ।
କିଏ କହିଲା?
ରାହୁଲ।
ରାହୁଲ।
ଅମିଷା।
ଓକେ, ରାହୁଲ ଆଉ ଅମିଷା, ଇଏ ଦି ଜଣ ଭଲ ପଢୁଛନ୍ତି, ବୁଝିଲେ କି ନାଇଁ? ସବୁ ଏମିତି ବୁଲୁଥାଅ, କିଛି ଅସୁବିଧା ନାହିଁ।
ସାର୍, ମୁଁ କହିଛି।
ତ ନାଁ କଣଟା କହିଲେ ମୁଁ ଜାଣିବି।
ଶୁଭଶ୍ରୀ।
ଶୁଭଶ୍ରୀ। ଶୁଭଶ୍ରୀ କଣ?
ସ୍ୱାଇଁ।
ଶୁଭଶ୍ରୀ ସ୍ୱାଇଁ। ଏବେ କହ ଶୁଭଶ୍ରୀ, କେମିତି ହେଲା କହ। କହ।
20 ପ୍ଲସ୍ 5।
20 ପ୍ଲସ୍ 5, ହଁ କହ।
15 plus 10।
15 plus 10। ହେଇଗଲା, ମୁଁ ଜାଣିଗଲି ତୁ ପାଠ ଜାଣି। ଠିକ ଅଛି।
ସାର୍, ମୁଁ କହିବି।
ହୁଁ, କହ।
ସାର୍, ଏଇଟାକୁ ସଲ୍ଭ କରାଯିବ ଗୋଟେ ମେଥଡରେ।
ସଲ୍ଭ କରେ, ମୁଁ ସେଇଟା ତ ପଚାରୁଛି, ଜାଣିବାକୁ ଚାହୁଁଛି କାହା ମୁଣ୍ଡ ଚାଲୁଛି, ଆଉ ନହେଲେ ମୁଁ କେମିତି ଜାଣିବି?
ସାର୍, ଏଇଠି 70 ପ୍ଲସ୍ 20 ହବ।
70 ପ୍ଲସ୍ 20 ହବ, ହେଲା, ତାପରେ?
Plus XY by 4 is equal to 25.
Very x plus y by 4 is equal to 25. Mamuni is very good. ତ x plus y କେତେ ହେଲା ପିଲାମାନେ? ନା 100 minus 90 is equal to 10. Very good Mamuni, very good. Okay, thank you very much. ମୁଁ ଜାଣିଗଲି କିଏ ପଢୁଛ କିଏ ନ ପଢୁଛ, ଆଗକୁ ପଢିବା, ଠିକ ଅଛି? କିଛି ଅସୁବିଧା ନାହିଁ, ମାର୍କ ତମର ଦରକାର, ମୋର ଦରକାର ନାହିଁ, ଠିକ ଅଛି? ଓକେ, ଠିକ ଅଛି, ହଉ, ଠିକ ଅଛି। ଓକେ, ତମେ ପଢୁଥିଲେ କଣ ପିଲାମାନେ? ପିଲାମାନେ?
ସାର୍, କାଲି କୋଶ୍ଚିନ୍ ବି ସଲ୍ଭ କରି ଆସିଲାନି।
ସବୁ ସଲ୍ଭ କରିବା, ବ୍ୟସ୍ତ ହୁଅ ନାହିଁ, ଆରାମସେ ବସ, ମୁଁ ପୁରା ସଲ୍ଭ କରିକି ଛାଡେ, don't worry, ହେଲା? କ୍ଲାସରେ ବସିବ, ଲାଷ୍ଟ ପର୍ଯ୍ୟନ୍ତ ଖାଲି ଶୁଣିବ, ନହେଲା ରେକର୍ଡିଂ ଯାଇ ଦେଖିବ, ହେଲା? ଠିକ ଅଛି? ଓକେ ପିଲାମାନେ, ମୁଁ ତୁମକୁ କାଲି ପଢଉଥିଲି ସର୍ଟକଟ ମେଥଡ, ହେଲା? ସର୍ଟକଟ ମେଥଡ ପଢଉଥିଲି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ତୁମକୁ କହିଲି ଡାଟା କେତେ ପ୍ରକାର ଥାଏ? ଡାଟା କେତେ ପ୍ରକାର ଥାଏ ନା 1, 2, 3, 5 ଏମିତି ଥାଏ, ଯାହାର ବାରମ୍ବାରତା ନଥିବ, ହଁ କି ନାହିଁ ପିଲାମାନେ? ବାରମ୍ବାରତା କେତେ? ଏକ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଥିବ। ତ ୟାକୁ ଆମେ ପଢିଥିଲେ କାଲି। ଆଜି ଆମେ ପଢିବା କଣ ନା ଲବ୍ଧାଙ୍କ ଥିବ x1, ଧରାଯାଉ 1, 2, 3, 5, 7 ଯାହା ବି ଥିବ, ତ ୟାଙ୍କର ବାରମ୍ବାରତା ଥିବ, ଧର ଦିଟା ଅଛି, ଇଏ ତିନିଟା ଅଛି, ଇଏ ପାଞ୍ଚଟି ଅଛି, ଇଏ ସାତଟି ଅଛି, ଏମିତି ବାରମ୍ବାରତା ଥିଲେ କେମିତି କାଢିବ? ଏଇଟା ସରିଗଲେ ଆମର ସର୍ଟକଟ ମେଥଡ ସରିଯିବ, ବୁଝିଲା କି ନାହିଁ ପିଲାମାନେ? ତ ମୁଁ କଣ କହିଲି ସର୍ଟକଟ ମେଥଡ କରିବା ପାଇଁ? ପ୍ରଥମେ କହିଲି ବାରମ୍ବାରତା କେତେ ଥିବ ପିଲାମାନେ? 1, ଠିକ ଅଛି କି ନାହିଁ? ଓକେ, ସମସ୍ତଙ୍କର ବାରମ୍ବାରତା 1 ମାନେ ଥରେ ଥରେ ଥିବେ କି ନାହିଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି ନା ବାରମ୍ବାରତା not is equal to 1 ମାନେ ଗ୍ରେଟର ଦାନ 1, 2, 1 ଯାହା ବି ଥିବ ଥିବ। ତ ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ଓକେ, ଧ୍ୟାନ ସେ ବୁଝ, ମୋ କଥା ଖାଲି ଶୁଣ, ହେଲା? ପାଠ କିଛି ନାହିଁ, ହଜାର କ୍ୱେଶ୍ଚିନ୍ ବାହାର, don't worry about question, ଠିକ ଅଛି? ତ ଏବେ ମତେ କୁହ, ଯଦି ବାରମ୍ବାରତା 1 ଥିବ, ଆମେ ନେଇଥିଲେ ସେଦିନ କାଲି କ୍ୱେଶ୍ଚିନ୍ 93, 98, ଦେଖ ତମ ବହିରେ ଦେଖ, 112 କେତେ ନେଇଥିଲେ? ଧ୍ୟାନ ସେ ବୁଝ, 103, ତାପରେ କେତେ ନେଇଥିଲେ?
97।
97।
97।
109, 97 କେତେ? 109 ହେଇଗଲା। ବାରମ୍ବାର କେତେ ଅଛି ପିଲାମାନେ ୟାଙ୍କର? ଗୋଟେ, ଏକ, ସବୁ ଗୋଟେ ଗୋଟେ ଅଛନ୍ତି କି ନାହିଁ? ତ ମୁଁ କଣ କହିଲି ତୁମକୁ?
ଆଜ୍ଞା।
ଆମେ ଗୋଟେ ଆରମ୍ଭ ବିନ୍ଦୁ ଧରିବା କି ନାହିଁ? ଆରମ୍ଭ ବିନ୍ଦୁ, ହଁ କି ନାହିଁ? କେତେ ଧରିବା? ବହି ଅନୁସାରେ ଧର।
ଆଜ୍ଞା।
100, ଠିକ ଅଛି। ତ ଆମେ କାଲି କରିଥିଲେ, ଇଏ ଟୋଟାଲ ମିଶିଲେ କେତେ ପିଲାମାନେ? 600 କେତେ ହେଇଥିଲା? 612 ହେଇଥିଲା ନାଇଁ? ତ ମିନ୍ ହେଇଥିଲା କେତେ ପିଲାମାନେ?
12।
612 ବାଇ 6 is equal to 102 ହେଇଥିଲା କି ନାହିଁ ପିଲାମାନେ? ହୁଁ।
ଆଜ୍ଞା ସାର୍।
ତ ବହିରେ ବି ଅଛି, ତେଣୁକରି ଏବେ ଦେଖ, ଦିଟା ଯାକ ଜିନିଷ ମୁଁ ବୁଝେଇ ଦଉଛି, ବହିରେ ନାହିଁ, କ୍ଲିୟର ହେଇଯିବ କ୍ୱେଶ୍ଚନ, ଠିକ ଅଛି କି ନାହିଁ?
ଆଜ୍ଞା।
ତ ମୁଁ ନେଲି ଆରମ୍ଭ ବିନ୍ଦୁ 100। ତ ମତେ କୁହ, ଯଦି ମୁଁ ଲବ୍ଧାଙ୍କକୁ ଲେଖିଲି x1 ଆଉ ଆରମ୍ଭ ବିନ୍ଦୁକୁ ମାଇନସ କଲି, ବିଚ୍ୟୁତି ପାଇବି କି ନାହିଁ? ହୁଁ।
ଆଜ୍ଞା ସାର୍।
ତ ୟାର ବିଚ୍ୟୁତି କେତେ ପାଇବି? -7 ପାଇବି କି ନାହିଁ?
-7।
93 ମାଇନସ 100, 98 ମାଇନସ 100 କେତେ? -2 କି ନାହିଁ?
-2।
112 ମାଇନସ 2 କେତେ? 12। ବହି ଦେଖ, 103 ରୁ 100 ଗଲା 3, 97 ରୁ 100 ଗଲା -3, 109 ରୁ 9 ଗଲା 9। ଇଏ ହେଲା ବିଚ୍ୟୁତି କି ନାହିଁ? ହୁଁ। ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା।
ଆରମ୍ଭ ବିନ୍ଦୁ ଯଦି ମୁଁ ଲେଖିଦଉଛି ଏଇଠି ଏ, ଭଲ କି ଦେଖ, a is equal to 100। ଏଇ ଗୋଟେ କ୍ୱେଶ୍ଚନ ସବୁ କନସେପ୍ଟ ପଢେଇଦେବି। ତ ଇଏ ହେଲା x minus a ହେଲା ଆଉ ବିଚ୍ୟୁତି। ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହେଲା ପିଲାମାନେ? 12 ହେଇଥିଲା କି ନାହିଁ କାଲି?
ଆଜ୍ଞା ସାର୍।
ହଁ କି ନାହିଁ? ତୁମର ଆରମ୍ଭ ବିନ୍ଦୁ କେତେ ନେଇଥିଲି ନା 100। ତ ମୁଁ ତୁମକୁ କଣ କହିଲି? ମିନ୍ is equal to କହିବାର ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି 100 ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ହେଲା କେତେ? 12 ବାଇ 6 is equal to 102। ବୁଝି ହେଇଗଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏବେ ଆମେ କଣ ପଢିବା? ଏବେ ଆମେ କଣ ପଢିବା? ମୁଁ ଏଇ କ୍ୱେଶ୍ଚିନ୍ ଟାକୁ ଆଉ ଟିକେ ବୁଲେଇ ଦଉଛି, ଭଲ କି ବୁଝ। ଠିକ ଅଛି କି ନାହିଁ? ଏଇଠି ବୁଝିଯିବ, ତାପରେ ସବୁ କ୍ୱେଶ୍ଚିନ୍ ହେଇଯିବ। ମୁଁ ଏଇଟା ଲିଭେଇ ଦଉଛି, କାହିଁକିନା କାଲି ଆମେ କରିଥିଲେ। ହେଲା, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଠିକ ଅଛି। ତ ମୋର ସେଇ ଫର୍ମୁଲା ଯଦି ରହିବ, ମୁଁ ତୁମକୁ କହିବି, ଦେଖ, ଆମେ କ୍ୱେଶ୍ଚିନ୍ ବନେଇବା ନିଜେ, ହେଲା। 93 କେତେଟା ଅଛି? ଗୋଟିଏ ଅଛି, ହେଲା, କିଛି ଅସୁବିଧା ନାହିଁ। 98 କେତେଟା ଅଛି ପିଲାମାନେ? ଦୁଇଟି ଅଛି। ଯେତେ କହିପାରିବ। 112 ଧର ପାଞ୍ଚଟି ଅଛି। ତ 103 କେତେଟି ଅଛି କୁହ? ଯିଏ ଯାହା କହିପାରିବ। ତିନିଟି ଅଛି। 97 କେତୋଟି ଅଛି ପିଲାମାନେ?
ଦୁଇଟି।
କେତୋଟି ଅଛି କୁହ, କେତୋଟି?
ସାତଟି।
ଦୁଇଟି।
ହଁ, ସାତଟି କିଏ ଗୋଟେ କହିଲେ।
ଚାରୋଟି।
109 କେତୋଟି ଅଛି?
ଚାରୋଟି।
ହଁ।
ଚାରିଟି।
କୁହ।
ଦୁଇଟି।
ଦୁଇଟି।
ହଉ, ଚାରିଟି ଅଛି। ବୁଝିହେଲା ଏ କ୍ୱେଶ୍ଚନ ଭିତରେ ଡିଫରେନ୍ସ ପିଲାମାନେ? ବୁଝିଲ କି ନାହିଁ? ହଁ, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଓକେ, ଏବେ ଦେଖ, ସାଧା ମେଥଡ ବୁଝ, ତାପରେ ଟେବୁଲ ମେଥଡ ବୁଝେଇଦେବି। ମତେ କୁହ, ମୁଁ ଯଦି ଏଇଟା ଆରମ୍ଭ ବିନ୍ଦୁ 100 କେତେ ହେଲା ପିଲାମାନେ? 100, ଠିକ ଅଛି?
ଆଜ୍ଞା।
ଓକେ, ତାହେଲେ ମତେ କୁହ, ଗୋଟିଏ ପାଇଁ କେତେ ହବ ବିଚ୍ୟୁତି କୁହ? Xi minus ଏ କେତେ ହବ?
Sir, minus
-7 ହବ କି ନାହିଁ? ଗୋଟିଏ ପାଇଁ -7 ହବ। 98 ପାଇଁ ବିଚ୍ୟୁତି ଜଣକ କେତେ? -2 କି ନାହିଁ?
ଆଜ୍ଞା ସାର୍। ଆଜ୍ଞା।
98 ମାଇନସ 100 କେତେ? -2। ଆଉ ଦୁଇଟା ଯଦି ଅଛି, ଏଟା କେତେ? -4 ହବ କି ନାହିଁ?
-4 ହବ।
ବୁଝିହେଲା ପିଲାମାନେ?
ଆଜ୍ଞା ସାର୍।
ଦିଟା ଅଛି ତ 112 ପାଇଁ ବିଚ୍ୟୁତି କେତେ? 12।
60।
ପାଞ୍ଚଟା ଯଦି ଥିବ, 60 ହବ କି ନାହିଁ? Very good. 103 ପାଇଁ ବିଚ୍ୟୁତି 3, ତାହେଲେ ତିନିଟା ହେଲେ କେତେ ହବ? 9।
ମାଇନସ
97 ର ବିଚ୍ୟୁତି -3।
Sir, -21।
Very good. 109 ର 4।
36। 36।
36। ବୁଝିଲ ନା ନାଇଁ ମତେ କୁହ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ମୁଁ କଣ କଲି ନା ଗୋଟିଏ ପାଇଁ ବିଚ୍ୟୁତି କାଢିଲି, ତାକୁ ଲେଖିଦେଲି।
ଆଜ୍ଞା ସାର୍।
ଯଦି ଦିଟା ଅଛି, ଗୋଟିଏ ପାଇଁ କାଢିକି ତା ଦେହରେ ମଲ୍ଟିପ୍ଲାଏ କରିଦେଲି। ଯଦି ପାଞ୍ଚଟି ଅଛି, ଗୋଟିଏ ପାଇଁ କାଢିକି ପାଞ୍ଚରେ ମଲ୍ଟିପ୍ଲାଏ କରିଦେଲି। ଆଉ ଯଦି ତିନିଟି ଅଛି, ତାହେଲେ ଗୋଟିଏ ପାଇଁ କାଢି ତିନିରେ ମଲ୍ଟିପ୍ଲାଏ କରିଦେଲି। ତ ମୋର ଇଏ କଣ ଦେଲା ମାନେ ବିଚ୍ୟୁତିର ସମଷ୍ଟି ଦେଲା କି ନା?
ଦେଖାଯାଉନି ଟିକେ।
ଭିଡିଓ ଦେଖାଯାଉନି? ଡାଟା ସାରି ଦେଇଛୁ। ଆଉ ସମସ୍ତେ ଦେଖାଯାଉଛି? ପିଲାମାନେ?
ଆଜ୍ଞା ସାର୍। ଦେଖାଯାଉଛି।
ହଁ, -7 -4 -11 -21 କେତେ ହେଲା? -11 -21 କେତେ ହେଲା? -31।
-32।
32। -32 ହେଇଗଲା। ଇଏ ହେଲା 60, 69, 36 କେତେ ହେଲା? 9 36 କେତେ ହେଲା? 9 6 15, 5 1 9 1, 6 3 9 10, 105। 105ରୁ 32 ଗଲା, କେତେ ହେଲା ନା 3 1 କେତେ ହେଲା ପିଲାମାନେ? 73 କି ନାହିଁ?
ଆଜ୍ଞା ସାର୍।
ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 73। ମୁଁ ଆରମ୍ଭ ବିନ୍ଦୁ କେତେ ଧରିଥିଲି ନା 100 ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ହେଲା 73 ଡିଭାଇଡେଡ ବାଇ କଣ ଲେଖିବି?
ସାର୍, 6।
ହୁଁ, ଯେ 6 କହିଲା ସେଟା ଘୋଷା ପାଟି। କଣ ଲେଖିବି ଏଇଠି? ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 1, 3, 5, 8, 9, 10, 11, 7, 18, 4 କେତେ? 19ଟି ଅଛି କି ନାହିଁ ଲବ୍ଧାଙ୍କ? ଭଲ କି ବୁଝ। ମୁଁ ତାକୁ ଖୋଲିକି ଲେଖିବି, 93, 98 ଦିଥର, ହଁ କି ନାହିଁ?
ଆଜ୍ଞା ସାର୍।
112 ପାଞ୍ଚ ଥର। ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ଇଏ ଲବ୍ଧାଙ୍କ ସଂଖ୍ୟା ହେଲା କି ନାଇଁ? ଏଇଟା ଲବ୍ଧାଙ୍କ ସଂଖ୍ୟା, ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଫ୍ରିକ୍ୱେନ୍ସି କୁ ମିଶେଇ ଦେଲେ ଏଇଟା ଲବ୍ଧାଙ୍କ ସଂଖ୍ୟା ଦିଏ କି ନାହିଁ? ସମେସନ କିଏ ବୁଝିପାରିଲାନି କୁହ। ଯିଏ ନ ବୁଝିପାରିଲ ମତେ କୁହ।
ଆଜ୍ଞା ସାର୍।
ଏଠି 1 1 ଦେଇଥିଲା, ସେଥିପାଇଁ କହୁଥିଲ 6, କାହିଁକି ନା ଏଠି ତୁମର ବାରମ୍ବାରତା ଲେଖା ହଉନି, ତ କହୁଥିଲ 1, 2, 3, 4, 5, 6, ସେଥିପାଇଁ ଏଠି 6ରେ ଡିଭାଇଡ କରିଥିଲ। ଏଠି ଯେହେତୁ ବାରମ୍ବାରତା ଅଛି, 93 ଗୋଟିଏ, ତ 93 ଗୋଟିଏ, 98 କେଇଟା ଅଛି? ଦିଟା। ତ ଲବ୍ଧାଙ୍କ କେତେ? ତିନିଟା ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
112 ପାଞ୍ଚଟା, ତାହେଲେ 5, 2, 7, 1, 8ଟା ହେଲା କି ନାହିଁ? ମିଶେଇ ଦେଲି, ତ ଇଏ ମୋର ଲବ୍ଧାଙ୍କ ସଂଖ୍ୟା ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଯଦି ଆକୁ କହିଲି, ଆକୁ ଲିଭେଇ ଦଉଛି, ମୁଁ ମୋ ହିସାବରେ ଲେଖିଲି, ରାମ ଦାମ ସାମ ଯାହା ବି ଲେଖିଲି, ମୋର ଫର୍ମୁଲା ମୋର ମିଳିଯିବ, ହଁ କି ନାହିଁ? ତ ଇଏ ହେଲା ଏଫ, ଇଏ ହେଲା ମୁଁ ଲେଖିଦେଲି ୱାଇ କି ଯାହା ବି ଲେଖି, ଏଫ ଏକ୍ସ ଯାହା ବି ଲେଖୁଛି ଲେଖୁଛି, ହେଲା। ଜଣଙ୍କ ପାଇଁ ଯାହା ବି ହେଲା, ମୁଁ ଲେଖିଲି ପି। ତାହେଲେ ମୁଁ ଫର୍ମୁଲା କଣ ଲେଖିବି ନା ଆରମ୍ଭ ବିନ୍ଦୁ ମିଶ୍ରଣ କଣ ଲେଖିବି?
ସାର୍, ବିଚ୍ୟୁତି।
ବିଚ୍ୟୁତି ମାନ, ହଁ।
ବିଚ୍ୟୁତି।
ବିଚ୍ୟୁତି ମାନଙ୍କ ସମଷ୍ଟି। ବିଚ୍ୟୁତି ମାନଙ୍କ ସମଷ୍ଟିକୁ ମୁଁ ଲେଖିଛି ଧର ପି, ତ ମୁଁ ଲେଖିବି ପି ଡିଭାଇଡେଡ ବାଇ ଏଫ। ମୋର ଫର୍ମୁଲା ଆସିଗଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଯାହା ଲେଖିପାରିବି, ମୋ ମନ ଇଚ୍ଛା ଲେଖିପାରିବି। ତ ତୁମେ ବୁଝିଲ ମୁଁ କେମିତି?
ସିଗ୍ମା ଏଫ ହେବ।
ସିଗ୍ମା ଏଫ ହବ ନା?
ହଁ, ଠିକ ଅଛି, don't worry, don't worry. ସେସବୁ ଛୁଆ ପିଲା ବୁଝିଯାନ୍ତି, ହେଲା। ଠିକ ଅଛି କି ନା?
ଚତୁର୍ଥ ପିଲା ଏମିତି କୁହନ୍ତି, ସାର୍ 3 ହବ, -2 ହବ। ଠିକ ଅଛି କି ନାହିଁ? ଠିକ ଅଛି। ପାଠ ପଢେଇ ସାରିଲେଣି ମାନେ ତମେ ବୁଝିଯିବା ଦରକାର। ତ ମିଡିଆନ କଣ ହବ ନା ଆରମ୍ଭ ବିନ୍ଦୁ ମିଶାଣ ପି କଣ କହିଲି ନା ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ସମେସନ ଅଫ ଏଫ ମାନେ କଣ? ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା ନା ନାହିଁ? ଏବେ କ୍ୱେଶ୍ଚିନ୍ କରିବା, ଠିକ ଅଛି?
ଆଜ୍ଞା ସାର୍।
ଓକେ, ସ୍କ୍ରିନଶଟ ନେଇଯାଅ। ତମେ କ୍ୱେଶ୍ଚିନ୍ କହିବ, ମୁଁ କରିବି ହେଲା ବୋର୍ଡରେ, don't worry. Screenshot ନେଇଯାଅ। ଏଇଟା ବୁଝିଗଲା? ଓକେ।
ଆଜ୍ଞା।
ଚାଲ, ତୁମର ଏକ୍ସାମ୍ପଲ ନମ୍ବର ଦେଖ କେତେ, ଉଦାହରଣ 3 ଦେଖ, କ୍ଲିୟର ହେଇଯିବ। ମତେ କୁହ ପିଲାମାନେ, କିଛି ବୁଝିବା ଦରକାର ନାହିଁ, ଉପରେ କଣ ଲେଖିଛି ଫର୍ମୁଲା ଘୋଷିବା ଦରକାର, ଠିକ ଅଛି? ଓକେ, ମତେ କୁହ, ଉଚ୍ଚ ଦାଗରେ 69 ଅଛି କି ନାହିଁ? ଅଛି କି ନାହିଁ ପିଲାମାନେ? କେତେଟା ଅଛି ବାରମ୍ବାରତା? ଚାରିଟା ଅଛି କି ନାହିଁ? ଅଛି ନା ନାହିଁ? 70 କେତୋଟି ଅଛି? 70 କେତୋଟି ଅଛି?
ଦିଟି।
ଦୁଇଟି। ତାପରେ କୁହ ମତେ, 71 କେତୋଟି ଅଛି?
ତିନିଟି।
Very good. 72 କେତୋଟି ଅଛି?
ଦୁଇଟି। ଦୁଇଟି।
ଦୁଇଟି। 73 କେତୋଟି ଅଛି?
ଏକଟି। ଗୋଟିଏ।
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 ଏବେ ଦେଖ, ମୁଁ ବାଁ ପଟରେ କଣ କରୁଛି ଆଗ ଦେଖ, ଭଲ ବୁଝିଗଲେ ତୁମର ଟେବୁଲ ସେପଟେ ବସିଯିବ, ହେଲା? ତ ମତେ କୁହ, ତୁମର ଆରମ୍ଭ ବିନ୍ଦୁ କେତେ ନେଇଛି? କେତେ ନେଇଛି? 70।
70 ନେଇଛି।
ହଁ, ଦେଖ, ଏବେ ଆରମ୍ଭ ବିନ୍ଦୁ ସେ ନେଲା 70, ଠିକ ଅଛି? ଏବେ ମତେ କୁହ, 70 ହେଲା, ୟାକୁ ଏମିତି ତମେ ମାନେ ଦେଖ ଆଉ ବୁଝ ଭଲ ହେଲା। ଗୋଟେ କ୍ୱେଶ୍ଚନ ଭଲ ବୁଝିଲେ। 69 ଚାରିଟା କି ନାହିଁ? ମୁଁ ଲେଖିଲି ଏଠି 6, ଦେଖାଯାଉଛି କଣରେ? 69, 69, 69, 69। Okay, any problem?
No sir. No sir.
ତାପରେ ଲେଖିଲି 70, 70, ଦିଟା ଲେଖିଦେଲି।
ଆଜ୍ଞା ସାର୍।
71, 71, 71, ତିନିଟା ଲେଖିଦେଲି। 72, ଏଇଠି ଲେଖ 72, 72, ଦିଟା ଲେଖିଦେଲି। ତାପରେ ଲେଖିଲି 73। କୋଉଠି ଗୋଟେ ଓଲଟା ଲେଖିଲି, ଏଟା 71, ତିନିଟା ଅଛି ନା। ହେଇଗଲା ଏତେ ପିଲାମାନେ, ବୁଝିଲ କି ନାଇଁ? ଏଇଟା ଲବ୍ଧାଙ୍କ ଦେଲା କି ନାଇଁ? ହଁ, ଭଲ କି ବୁଝ, ଗୋଟେ ବୁଝ, ଆରାମସେ ହବ। ତାପରେ ଟେବୁଲ ବନେଇଦବା, ଠିକ ଅଛି? ମତେ କୁହ, ଆରମ୍ଭ ବିନ୍ଦୁ କେତେ ଦେଇଛି? 70।
ଆଜ୍ଞା।
70 ଲେଖିଲି, 70, 70, 70। ମତେ କୁହ, ୟାର ବିଚ୍ୟୁତି କେତେ ହେଲା? -1, -1, -1, -1 କି ନାହିଁ?
ଆଜ୍ଞା।
-4।
ତାର ୟାର ବିଚ୍ୟୁତି କେତେ ହବ କୁହ ପିଲାମାନେ? 70 ଗଲା ଯଦି 0 0 ହବ କି ନାହିଁ ବିଚ୍ୟୁତି?
ଆଜ୍ଞା ସାର୍।
ଦିଟା ଜିରୋ ହବ କି ନାହିଁ? ଏଠି ଯଦି 70 ଗଲା, ମତେ କୁହ, ଭଲ କି ବୁଝିଯାଅ, କେତେ ହବ? 1 1 1, 3 ହବ କି ନାହିଁ ବିଚ୍ୟୁତି?
ଆଜ୍ଞା ସାର୍।
ତାହେଲେ ଏଠି ଯଦି 70 ଗଲା, ଦେଖ।
ସାର୍, ଏଇଠି 6 ହବ।
ତାକୁ ତୁମକୁ କୋଉଠି 6 ହବ? ଏଠି କେତେ ହେଲା? 2। ଏଠି ହେଲା 2। କେତେ ହେଲା ପିଲାମାନେ? 4।
ଚାରି।
ଏଟା ହେଲା 3। ବୁଝିହେଲା କି ନାହିଁ? ଆନ୍ସର ବୁଝିହେଲା? ହଁ।
ଆଜ୍ଞା।
ଏବେ ବୁଝିହେଲା? ଦେଖ, ଏବେ ଆମର ବିଚ୍ୟୁତି ସମଷ୍ଟି କେତେ ହେଲା? ଇଏ ହେଲା -4, ଇଏ ହେଲା କେତେ? 0 ପ୍ଲସ 0 0। ଇଏ କେତେ ହେଲା? 71, 71, 1 1 1, କେତେ ହେଲା? 3। ତ 72 ହେଲା କେତେ? 4। ଇଏ ହେଲା 3। ବୁଝିହେଲା କି ବିଚ୍ୟୁତି ମାନଙ୍କ ସମଷ୍ଟି?
ଆଜ୍ଞା ସାର୍। ଆଜ୍ଞା।
ଇଏ ହେଲା ମୋର ବିଚ୍ୟୁତି ମାନଙ୍କର ସମଷ୍ଟି। ତ ମୁଁ ତୁମକୁ କହିଥିଲି କଣ ନା ମୂଳ ବିନ୍ଦୁ କେତେ ନେଇଥିଲି? 70। ମିଶାଣ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 3 3 6 କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ସାର୍।
ଡିଭାଇଡେଡ ବାଇ କେତୋଟି ଲବ୍ଧାଙ୍କ ଅଛି?
ଆଜ୍ଞା ସାର୍।
1, 2, 3, 4, 5, 6, 7, 8, 9, 10, 11, 12।
12ଟି। 12ଟି।
ଆନ୍ସର କେତେ ଆସିଲା? 70.5 ଆସିଲା କି ନାହିଁ? ତମର ବହିରେ କେତେ ଦେଇଛି? ବୁଝିହେଲା କି ନାହିଁ?
ଆଜ୍ଞା।
ତ ମୁଁ କଣ କଲି ଦେଖ, ତମେ ଟେବୁଲ ଦେଖନି।
ଆଜ୍ଞା ସାର୍।
ମୁଁ କଣ କଲି, ମୁଁ ତାକୁ ଖୋଲିକି ତୁମକୁ ବୁଝେଇ ଦେଲା ପରେ ଏବେ ତୁମ ଟେବୁଲ ବନେଇଦେବି ସଟାସଟ, ଠିକ ଅଛି କି ନାହିଁ? ଓକେ, ବୁଝିହେଲା ନା ନାଇଁ?
ଆଜ୍ଞା।
ଓକେ।
ଆଜ୍ଞା।
ତ ଏବେ ମତେ କୁହ, 69, ତୁମକୁ କହିଲେ ବାରମ୍ବାରତା 4, ନୋ ପ୍ରୋବ୍ଲେମ। ତାପରେ ମୁଁ କହିଲି ମୋର ଆରମ୍ଭ ବିନ୍ଦୁ is equal to କେତେ କହିଲି? 70, ଠିକ ଅଛି? ତ ମୋର କେତେ ହେଲା ବିଚ୍ୟୁତି? 69 ମାଇନସ 70 ମାଇନସ 1 କି ନାହିଁ? -1 ଆସିଛି କି ନାହିଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ତାପରେ 70 ର ସାଙ୍ଗରେ ବିଚ୍ୟୁତି କେତେ?
ଆଜ୍ଞା ସାର୍।
0 କି ନାହିଁ? 71 ର ବିଚ୍ୟୁତି କେତେ? 1 କି ନାହିଁ? 72 ରେ କେତେ? 2 କି ନାହିଁ? 73 ର ବିଚ୍ୟୁତି 3 କି ନାହିଁ?
3।
ତ ମତେ କଣ ଦରକାର ପିଲା ବାହାର କରିବାର ଥିଲା? ବିଚ୍ୟୁତି ମାନଙ୍କ ସମଷ୍ଟି କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି କହିଲି ଇଏ ହେଲା ମୋର ଫ୍ରିକ୍ୱେନ୍ସି ଏଫ, ସେ ଲେଖିଥିବ ଏଫ, ହଁ, ଆଉ ଆରମ୍ଭ ବିନ୍ଦୁ ଦେଇଛି ୱାଇ, ତାହେଲେ ମତେ କୁହ ବିଚ୍ୟୁତି ମାନଙ୍କର ସମଷ୍ଟି କଣ ହବ? ଇଏ ହେଲା ଗୋଟିଏର ବିଚ୍ୟୁତି କି ନାହିଁ?
ସାର୍, ଏଇଟା -4 ହବ।
ତ ଚାରିଟି ବିଚ୍ୟୁତି ପାଇଁ କେତେ ହବ ପିଲାମାନେ? -4 ମଲ୍ଟିପ୍ଲାଏ କରିବି କି ନାହିଁ? ତ ମୁଁ ଲେଖିବି ଏଇଟା ଏଫ ୱାଇ କି ନାହିଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ଗୋଟିଏ ପାଇଁ ବିଚ୍ୟୁତି -1, ଚାରିଟା ପାଇଁ -4 ହଉଛି କି ନାହିଁ ପିଲାମାନେ? ତ ମୁଁ ସେଇଟା ପାଇବା ପାଇଁ ତମକୁ ରଙ୍ଗେଇକି ଲେଖିଲି -4 ହେଲା। ଗୋଟିଏ 70 ପାଇଁ ଆରମ୍ଭ ବିନ୍ଦୁ ଯଦି 70, ତାହେଲେ ବିଚ୍ୟୁତି କେତେ? 0। ଦୁଇଟା ପାଇଁ ବିଚ୍ୟୁତି କେତେ? ଦୁଇଟା ପାଇଁ ବିଚ୍ୟୁତି କେତେ? 0 ପ୍ଲସ 0 0। F into y ଲେଖିଲି 0।
0।
71 ପାଇଁ ବିଚ୍ୟୁତି କେତେ? 71 ପାଇଁ ବିଚ୍ୟୁତି କେତେ ପିଲାମାନେ? 1।
ଏକ।
ତିନିଟା 71 ଅଛି, ମଲ୍ଟିପ୍ଲାଏ କରିକି ଲେଖିଲି ବିଚ୍ୟୁତି 3। ତ 72 ପାଇଁ 2 2, ତାପରେ ଆସିଗଲା 2 4। ହଁ, କୁହ, 73 ପାଇଁ ବିଚ୍ୟୁତି କେତେ? 3।
3।
ଗୋଟିଏ ଅଛି, ତ ଟୋଟାଲ ବିଚ୍ୟୁତି ହେଲା 3। ତ ମତେ ଦରକାର ଟୋଟାଲ ବିଚ୍ୟୁତି କି ନାଇଁ ପିଲାମାନେ?
ଆଜ୍ଞା ସାର୍।
F Y ମତେ କଣ ଦେଲା ନା ଟୋଟାଲ ବିଚ୍ୟୁତି, ଇଏ ହେଲା ଜଣଙ୍କର ବିଚ୍ୟୁତି, ଇଏ ହେଲା F। ସରିଗଲା ଖେଳ। ତ ଇଏ ହେଇଗଲା ମୋର କଣ, ମିଶେଇ ଦେଲି, ଇଏ ହେଇଗଲା ମୋର ଟୋଟାଲ କେତେ ନା 6।
ଆଜ୍ଞା ସାର୍।
ଇଏ ହେଲା 6। ଇଏ F ମାନେ କଣ? ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 12। ହଁ କି ନାଇଁ? ସମେସନ ଅଫ F, ଇଏ ହେଲା ସମେସନ ଅଫ F Y। ତ ମୁଁ ସେଠି ଫର୍ମୁଲା ଗୋଟେ ଲେଖିକି ତୁମକୁ ହଇରାଣ କରିବା ପାଇଁ ଲେଖିବି କଣ ନା ଆରମ୍ଭ ବିନ୍ଦୁ ମିଶ୍ରଣ summation of F Y divided by summation of F equal to M। ଏତେ ରଙ୍ଗେଇବା ଏତେ ଦରକାର ନଥିଲା, ଆଖି ବୁଜି କରିଦେଲେ ହେଇଥାନ୍ତା।
ଆଜ୍ଞା ସାର୍।
ତ ମୁଁ ଆରମ୍ଭ ବିନ୍ଦୁ କେତେ ନେଇଥିଲି? 70। ମିଶ୍ରଣ F of Y କେତେ ହେଲା? 6 ବାଇ 12 is equal to 70.6। କିଏ ବୁଝିଲନି କୁହ, ଦୟାକରି କୁହ।
ଆଜ୍ଞା ସାର୍। ବୁଝିଗଲା।
କିଛି ନାହିଁ, ସବୁ ହେଲା। ଯିଏ ଖୋଲିକି ବୁଝିପାରିବ କୋଶ୍ଚିନ୍ ସେ ବୁଝିଗଲା, ତାକୁ ସେ ଟେବୁଲ କରି ତମକୁ ବୁଝେଇ ଦେଇଛି। ଏଇ ଦିଟା ଭଲକି ବୁଝିଗଲା, ତମେ ସବୁ କୋଶ୍ଚିନ୍ କରିଦବ।
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ସର୍ଟକଟ ମେଥଡ ର ଦିଟା ଜିନିଷ ବୁଝିହେଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ସେ ଏଠି କହିଲା ଜଣଙ୍କର ବିଚ୍ୟୁତି କେତେ, ଚାରି ଜଣଙ୍କର ବିଚ୍ୟୁତି ଆସିଗଲା, ଜଣଙ୍କର ବିଚ୍ୟୁତି 0, ଦି ଜଣଙ୍କ ବିଚ୍ୟୁତି ଆସିଗଲା। ତ ବିଚ୍ୟୁତି ମାନଙ୍କର ସମଷ୍ଟି ମୁଁ କହିଥିଲି ବିଷ ପିଇଦବ ସମଷ୍ଟି ଆଉ ଡିଭାଇଡେଡ ବାଇ ଏନ୍। ହେଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ତୁମର ବିଚ୍ୟୁତ ଯଦି ଫ୍ରିକ୍ୱେନ୍ସି ଦେଇଥିଲା କେତେ, ବାରମ୍ବାର ତ 1 1 1 1 ଦଉଥିଲା, ତାହେଲେ ତୁମେ କଣ କହୁଥିଲ? N is equal to 6। ଆଉ ଯେତେବେଳେ F ଦେଇଥିବ ତାହେଲେ ସମେସନ ଅଫ F ହବ କଣ? ବାରମ୍ବାରତା, ଏଇ ଯୋଉ ଯେତିକିଟା ଅଛି କଣ ଲବ୍ଧାଙ୍କ। ବୁଝିଲା କି ନାହିଁ?
ଆଜ୍ଞା ସାର୍।
ବୁଝିଲା? କ୍ଲିୟର ହେଲା କନସେପ୍ଟ? ଓକେ।
ଆଜ୍ଞା।
Very good. ଏବେ କିଛି କ୍ୱେଶ୍ଚନ ଟିକେ କରିବା, ତାପରେ ଆମର ଷ୍ଟେପ ଡେଭିଏସନ ମେଥଡ ଅଛି, ତାକୁ ଟିକେ ଯାଇକି ଟଚ୍ କରିଦବା। ଠିକ ଅଛି? ଦେଖ, କାହାର ଡାଉଟ ରହିଲା ଟିକେ ଦୟାକରି ପଚାରିବ, ମତେ କହିବ, ହେଲା?
ଆଜ୍ଞା ସାର୍।
ଠିକ ଅଛି?
ସାର୍, ମୋର ଗୋଟେ ଡାଉଟ ଥିଲା।
ପଚାର, ପଚାର, ମତେ ପଚାର।
ସାର୍, ଏଠି ଆରମ୍ଭ ବିନ୍ଦୁଟା କେମିତି କଣ କରିବୁ ମାନେ?
ଆରମ୍ଭ ବିନ୍ଦୁ ଯେତେ ନେଲେ ଚଳିବ, 0 ନେଲେ ବି ଚଳିବ, ହେଲା? କରିବୁ, କିଛି ଅସୁବିଧା ନାହିଁ। ଠିକ ଅଛି? ହଉ, ଗୋଟେ କ୍ୱେଶ୍ଚନ ପଚରାଯିବ, କିଏ କହିବ?
ଆଜ୍ଞା।
ସାର୍, ମୁଁ କହିବି।
ନା କୁହ, ଆଜ୍ଞା ଫାଜ୍ଞା କହିଲେ ମୁଁ ଜାଣିପାରିବି।
ସାର୍,
କିଏ କହିବ?
ଅମିତା।
ରାହୁଲ। Very good, Rahul. Rahul କହିବ, ଠିକ ଅଛି ରାହୁଲ?
ଆଜ୍ଞା ସାର୍।
0 0 0 ଆଉ 1 ର ମଧ୍ୟମାନ କେତେ?
1/4।
ଭେରି ଗୁଡ। ସାର୍ ପଚାରି ଆସି କାଲି କହିବୁ, ଠିକ ଅଛି?
ସାର୍, 1/4।
ଆଜ୍ଞା ସାର୍। ସେଥିପାଇଁ କହିଲି
ସାର୍, 1/4 କାଇଁ ହବନି?
କାହିଁକି ହବନି ପଚାରିକି ମତେ କହିବୁ, ଠିକ? କାଲି ଡିସ୍କସନ କରିକି ଆସି ମତେ, ଠିକ ଅଛି?
ସାର୍, 1/4 ହବ।
Okay. ମନା କଲି ପରା, କହିଲି କାଲି କହିବୁ, ହେଲା? ମୁଁ କୁଆଡେ ଯାଉନି, ଠିକ ଅଛି? ଓକେ ପିଲାମାନେ, ଓକେ, ଚାଲ। ଏଇ କ୍ୱେଶ୍ଚନ ତମ ସରିଲା। ଏବେ ତୁମ ମାନେ ଭଲକି ବୁଝ ମୁଁ କଣ ପଢେଇଛି 5 ମିନିଟ, ତାପରେ ଆଗ ଟପିକ କୁ ଯିବି, ଠିକ ଅଛି? ତ ମତେ କୁହ ପିଲାମାନେ, ଇଏ ମୋର x1, x2, x3, dot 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 xn, ଇଏ କଣ ଆଗେ କୁହ।
ଲବ୍ଧାଙ୍କ।
ଲବ୍ଧାଙ୍କ।
Very good. ତ ମତେ କୁହ, ଏବେ ଭଲକି ବୁଝ, ଯଦି x1, x2, dot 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 xn ଦେଲା ଆଉ ଯାହାର ବାରମ୍ବାରତା 1 1 1, ତାହେଲେ ଏଟା ରିପିଟ ହେଇନି କି ନାହିଁ ପିଲାମାନେ? ବାରମ୍ବାରତା ନାହିଁ ନା? ବାରମ୍ବାରତା ନାହିଁ, ଭୁଲି ଯାଅ, କନଫ୍ୟୁଜ ହୁଅନି, ହେଲା? ଧର ମୁଁ ଲେଖିଲି କେତେ, 1 2 5, ଏମିତି ବାରମ୍ବାର ଦେଇଛି, ଠିକ ଅଛି କି ନାହିଁ? ମାନେ ଲବ୍ଧାଙ୍କ ଦେଇଛି, ତାହେଲେ ତାହାର ମିନ୍ କାଢି ପାରୁଥିଲ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ସାର୍।
Very good. ତାପରେ ମୁଁ ତମକୁ କଣ କହିଲି? ଯଦି ବାରମ୍ବାରତା ଦେଇଛି x1, x2, dot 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 xn ଦେଇଛି, ତାର ଫ୍ରିକ୍ୱେନ୍ସି ଯାହା ବି ଦେଇଛି 1 3 5, ତ ମତେ କୁହ ଏଠି ଲବ୍ଧାଙ୍କ ସଂଖ୍ୟା ସମେସନ ଅଫ f କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲ କି ନାହିଁ? ତ ଏଠି ଲବ୍ଧାଙ୍କ ସଂଖ୍ୟା ମୁଁ ଯୋଉଥିରେ ଲେଖୁଥିଲି n is equal to 1 1 1 1, ତ n ଟା ଲବ୍ଧାଙ୍କ ସଂଖ୍ୟା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଏଇଟା କ୍ଲିୟର ହେଲା କି ନାହିଁ?
ଆଜ୍ଞା ସାର୍।
ହଁ, ଲବ୍ଧାଙ୍କ ସଂଖ୍ୟା କ୍ଲିୟର ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ତମମାନେ ସର୍ଟକଟ ମେଥଡରେ କଣ ଜାଣିଲ ନା, ଯଦି ଲବ୍ଧାଙ୍କ ଏଇ ଯୋଉ ଟୋଟାଲ ଇଏ କିଛି ନାହିଁ, ତାହେଲେ କିଛି ବି ଆରମ୍ଭ ବିନ୍ଦୁ ନିଅ, ତାପରେ କାଢ କେତେ ନା x1 minus a, x2 minus a, ଏଗୁଡା ସବୁ ତୁମର ହେଲା ବିଚ୍ୟୁତି, ତାକୁ ସମଷ୍ଟି କରିଦିଅ। ଫର୍ମୁଲା ହେଲା ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ n। ଇଏ ହେଲା ଯେତେବେଳେ ତୁମର କଣ ଫ୍ରିକ୍ୱେନ୍ସି ନଥିବ, ଆଉ ଯେତେବେଳେ ତୁମର ବାରମ୍ବାରତା ଥିବ, ତ ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟିକୁ ସେ ଲେଖିଲା କଣ? ସମେସନ ଅଫ f into y କି ନାହିଁ ପିଲାମାନେ? ଡିଭାଇଡେଡ n ଜାଗାରେ ଲେଖିଲା ସମେସନ ଅଫ f।
ଆଜ୍ଞା ସାର୍।
ବୁଝିଲ ନା ନାହିଁ? ଏ ଦିଟା ଫର୍ମୁଲା।
ଆଜ୍ଞା ସାର୍।
ଏପର୍ଯ୍ୟନ୍ତ କାହାର ବୁଝା ନ ହେଇଛି ମତେ କୁହ। ଏବେ ଟିକେ କ୍ୱେଶ୍ଚିନ୍ କରିବା। କୁହ ପିଲାମାନେ, ପିଲାମାନେ।
ସାର୍, ବୁଝିହେଲା।
ଓକେ, ଭେରି ଗୁଡ। ଯାହା ଡାଉଟ ଅଛି ମତେ ପଚାରିଦବ, କିଛି ଅସୁବିଧା ନାହିଁ। ମୋ କ୍ୱେଶ୍ଚିନ୍ ମତେ ପଚାରିଲା ମାନେ କାଲି କହିବ ନା ଆସିକି ଆଉ। ଠିକ ଅଛି, ଚલો। ଓକେ, ତ ତୁମର ଗୋଟେ କନସେପ୍ଟ ରହିଲା ଷ୍ଟେପ ଡେଭିଏସନ ମେଥଡ, ଠିକ ଅଛି? ତ ତାକୁ ମୁଁ ଫୁଲ କ୍ଲାସ ନେବି। ଏବେ ମତେ କୁହ ପିଲାମାନେ।
ଆଜ୍ଞା।
ଓକେ, ଭେରି ଗୁଡ। ଚାଲ, ତୁମର କିଛି ଅସୁବିଧା ନାହିଁ। ତମ ବହିର 84 ପେଜ କୁ ଚାଲ, ବହି ଧରି ବସିବ ମୋ ସାଙ୍ଗରେ, ଠିକ ଅଛି? ଓକେ।
ଆଜ୍ଞା ସାର୍।
ଓକେ, ଏବେ ରାହୁଲ ମତେ କହ, 1, 3, 5, 8, ୟାର ମିନ୍ କେତେ ହବ କୁହ ଜଲ୍ଦି ଜଲ୍ଦି।
4 ସାର୍, 4 ହବ।
ପିଲାମାନେ, କାହାର ଡାଉଟ ଅଛି 4 ହବ? ଯେ ନ ଜାଣିଛ ଆଉ ଥରେ କହିଦଉଛି, ଛୁଆ ପିଲା କିଛି ନ ଜାଣିଥିବ। ମିନ୍ is equal to ଆମେ କଣ କହିଥିଲେ? ଟୋଟାଲ ବାଇ ନମ୍ବର ଅଫ ଲବ୍ଧାଙ୍କ। ଟୋଟାଲ କେତେ ହବ ନା 8 5 13, 8 5 କେତେ ରେ?
13।
13, 13 3 16, 16, 16 2, 16 2 କେତେ?
18।
18। ହଉ ଚାଲ, 16 16 4 କରିଦଉଛି, 20 ହେଲା, ଠିକ ଅଛି? 20 ଡିଭାଇଡେଡ ବାଇ ଲବ୍ଧାଙ୍କ କେଇଟା ଅଛି?
ଚାରିଟି।
ଚାରିଟି।
ସାର୍, 5।
5 ହେଇଗଲା।
5 ହବ।
ତୁମେ ମାନେ ପାଇଗଲ 5, ଠିକ ଅଛି? ଓକେ, ତ ମତେ କୁହ, ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଦିଟା କହିବି, ବୁଝ। ମୁଁ ଯଦି ଆ ଦେହରେ 2 ଆଡ କରିଦେଲି, କେତେ ହେଲା ପିଲାମାନେ? 6 କି ନାହିଁ?
ଆଜ୍ଞା ସାର୍।
ଆଡ କଲି 2, ହେଲା 5। 5ରେ 2 ଆଡ କଲି, କେତେ ହେଲା?
7।
7। 8ରେ 2 ଆଡ କଲି, 10। ମତେ କୁହ, ନ୍ୟୁ ମିନ୍ କେତେ ହେଲା?
ସାର୍, 7 ହବ।
ହଁ, କୁହ, ଯିଏ କହିପାରୁଛ କୁହ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ଟୋଟାଲ କେତେ ହେଲା ପିଲାମାନେ? କେତେ ହେଲା? ତ ଭଲ କି ବୁଝ। 6 5 କେତେ? 11। 7 କେତେ?
ସାର୍, 4 ହବ।
18, 28 କି ନାହିଁ ପିଲାମାନେ? ବାଇ Is equal to କେତେ ହେଲା?
ଆଜ୍ଞା ସାର୍।
7।
7।
28 ବାଇ 7, 28।
7। 7।
ଭଲ ଜିନିଷ କହିବାକୁ ଚାହୁଁଛି, ବୁଝ। 28 ବାଇ 4 is equal to 7, ଠିକ ଅଛି? ଏବେ ଦେଖ ପିଲାମାନେ, ମୁଁ ଯଦି ସବୁଥିରେ 2 ଆଡ କରିଦେଲି, ତାହେଲେ ମୋର ମିନ୍ ରେ 2 ଆଡ ହେଇଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କର ତ, ଟୋଟାଲ ରେ କେତେ ଆଡ ହେଲା ପିଲାମାନେ ଦେଖ।
ସାର୍, 8।
କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, ଚାରିଟି ଲବ୍ଧାଙ୍କ ଅଛି। 4 ଗୁଣନ 2 ବଢେଇଥିଲି, 8 ବଢିଗଲା। ଇଏ ହଉଛି ଅବଜେକ୍ଟିଭ କ୍ୱେଶ୍ଚିନ୍। ଆଉ ଆଗକୁ କଲେ ବୁଝିପାରିବ।
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ଏଇଠି କଣ ହେଲା ଦିଟା ଯାକ ଜିନିଷ? ମୁଁ ଯଦି କଣ କହିଲି ତୁମକୁ, ଯଦି ଆମର ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, କଣ ଲେଖା ହେଇଛି ନା x1 ଅଛି, x2 ଅଛି, dot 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 xn ଅଛି।
ଆଜ୍ଞା ସାର୍।
ତ ତାଙ୍କର ମିନ୍ କେତେ ପିଲାମାନେ? M, ଠିକ ଅଛି? ଓକେ, ତ ସିଏ କଣ କହିଲା, ଯଦି ମୁଁ ସବୁ ଲବ୍ଧାଙ୍କରେ a ଆଡ କଲି, x2 plus a add କଲି, plus dot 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 xn plus a କରିଦେଲି, ତାହେଲେ ମୋର ନ୍ୟୁ ମିନ୍ କେତେ ହବ? M plus a। ବୁଝିଲା ନା ନାହିଁ? କିଏ ବୁଝିପାରିଲାନି?
ଆଜ୍ଞା ସାର୍। ଆଜ୍ଞା, ବୁଝିଲା।
ଓକେ, ଭେରି ଗୁଡ। ଏବେ ଏଇଠି ମତେ କୁହ, ଆସ, ଏବେ ଦେଖ, ମୁଁ ଯୋଉଟା ପଢେଇଲି ଏବେ ଏଇଟାକୁ ମୁଁ ପ୍ରୁଫ କରୁଛି, ଠିକ ଅଛି? ତ ମତେ କୁହ, ଯେତେବେଳେ ଲବ୍ଧାଙ୍କ ହେଲା x1, x2, dot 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 xn, ତ ତାଙ୍କର ମିନ୍ କେତେ ହେଲା ପିଲାମାନେ? M is equal to କଣ କହିଥିଲି? ଟୋଟାଲ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେଇଟା ଅଛି ନା n କି ନାହିଁ? ଟୋଟାଲ ଜାଗାରେ କେତେ ଲେଖିବି? x1 plus x2 plus x3 dot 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 xn divided by n ଲେଖିଲି କି ନାହିଁ?
ଆଜ୍ଞା ସାର୍।
ଭେରି ଗୁଡ। ତ ମୁଁ ଯଦି ଆକୁ ନେଇଗଲି, ତ ମୁଁ ଲେଖିଲି m dash, ଆର ନୂଆ ମିନ୍ m dash ଲେଖିଲି, ହେଲା? ଠିକ ଅଛି? Is equal to କଣ ହବ? x1 plus a plus x2 plus a plus dot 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 କେତେ ହବ?
A plus
Xn plus a ହବ କି ନାହିଁ? ଡିଭାଇଡେଡ ବାଇ କେଇଟି ଅଛି ପିଲାମାନେ ଲବ୍ଧାଙ୍କ? ସେଇ n ଟି ଅଛି କି ନାହିଁ?
N।
ତ ମୁଁ ତାକୁ ଆଉ ଥରେ ଲେଖିପାରିବି କଣ ନା x1 plus x2 plus dot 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 xn। ଆକୁ ସବୁ ନେଇଗଲି ରାଇଟ୍ କରି। ତ ମତେ କୁହ, ଏ କେଇଟା ଅଛି? ଏ କେଇଟା ଅଛି? ଗୋଟିଏ, ଦୁଇଟି, ତିନିଟି, ଏନ୍ ଟି ଅଛି କି ନାହିଁ? ହଁ, ଏନ୍ ଟି ଅଛି। ତ ମୁଁ ଲେଖିବି n time a divided by n ଲେଖିବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ? ତାହେଲେ ମତେ କୁହ, ମୁଁ ଆକୁ ଲେଖିପାରିବି x1 plus x2 dot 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 xn divided by n plus na divided by n ଲେଖିପାରିବି କି ନାହିଁ? ହଁ?
ଆଜ୍ଞା ସାର୍।
ଲେଖିପାରିବି? ଯଦି ଲେଖିପାରିଲି, ତାହେଲେ ମତେ କୁହ, ଏଇଟା କଣ? ଏଇଟା କି ନାହିଁ?
ଏମ୍। ଆଜ୍ଞା ସାର୍। ଏମ୍ ହେଇଯିବ।
N କଟିଗଲା। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
ଯଦି ବୁଝିଗଲ, ତାହେଲେ ବଢିଆ ଜିନିଷଟେ ଗୋଟେ ପଚାରିବ, ଠିକ ଅଛି?
ଆଜ୍ଞା ସାର୍।
ଏବେ ପଚାରିବା, ଯେତେବେଳେ ଆସିବ ପଚାରିବା।
ଆଜ୍ଞା ସାର୍।
ବୁଝିଗଲା ପିଲାମାନେ? ହୁଁ?
ଆଉ ଟିକେ କହିବେ?
ଆଜ୍ଞା ସାର୍।
ଆଉ ଥରେ କହିବା ଆଉ।
ଏ ଯୋଉ ରେଡ୍ ସାର୍, ରେଡ୍ ରେ ଯୋଉ ଲେଖିଛନ୍ତି।
କିଏ, ରାହୁଲ? ହଉ, ଠିକ ଅଛି। ଏବେ ଏଇଟା ବୁଝିଲୁ କି ନାହିଁ?
ଆଜ୍ଞା।
ହୁଁ, ଏଇଟା ବୁଝିଲୁ କି ନାହିଁ? ମୁଁ ଆକୁ ଲେଖିପାରିବି x1 plus x2 plus dot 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 xn divided by n ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
Plus na divided by n ଲେଖିପାରିବି କି ନାହିଁ? ଲସାଗୁ ନେବି, ସମାନ ଆସିବ କି ନାହିଁ?
ଆଜ୍ଞା।
ହଁ?
ଆଜ୍ଞା।
X1 ଲବ୍ଧାଙ୍କ x2 ଲବ୍ଧାଙ୍କ ମିଶେଇଲି ଯେତିକି ଡିଭାଇଡେଡ ବାଇ n, କଣ ଏଟା? M କି ନାହିଁ? ଆଗରୁ ଲେଖିଛି କି ନାହିଁ?
ଆଜ୍ଞା।
ତ ଇଏ କଣ ହେଲା ନା ପୁରୁଣା m ମିଶାଣ n, n କଟିଗଲା, ଯୋଉ a ଆଡ କରିଥିଲି। ବୁଝିଲା ନା ନାହିଁ?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି x1, x2, x3, xn ଲବ୍ଧାଙ୍କର ମିନ୍ ହଉଛି m, ପୁରୁଣା m, ଆଉ ତା ଦେହରେ ସବୁଥିରେ a a ଆଡ କଲି, କଣ ଆସିବ ନା ପୁରୁଣା ମିନ୍ ଯାହା ଥିଲା ତା ଦେହରେ a ଆଡ ହେଇଯିବ। ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ଏବେ ମତେ କୁହ, ମୋର ଗୋଟିଏ ସ୍କୁଲରେ 10ଟି ପିଲା ଥିଲେ। କେତେଟି ପିଲା ଥିଲେ ପିଲାମାନେ?
10ଟି।
10ଟି।
10ଟି ପିଲା ଥିଲେ। ତ ତାଙ୍କର ଓଜନ ହେଲା 1, 2, 3, 4, 5, 6, 7, 8, M plus 1, 8, 9, 10, 10 କିଲିଆ ହେଇଗଲା। ହେଲା, ବୁଝିଲା କି ନାଇଁ? 10ଟି ପିଲା ଏମିତି ଓଜନ ଥିଲେ। ମତେ କୁହ, ତା ପରଦିନ ଖାଇଦେଲେ ସବୁ, ଠିକ ଅଛି ପିଲାମାନେ? ଖାଇଦେଇକି ଆସିଲା ପରେ ସମସ୍ତଙ୍କର ଓଜନ 3 3 କିଲୋ ବଢିଗଲା। କେତେ ବଢିଲା ପିଲାମାନେ?
3 କିଲୋ।
ତ ଇଏ ହେଇଗଲା 4, ଇଏ ହେଇଗଲା କେତେ? 5, ଇଏ ହେଇଗଲା 6, ଇଏ ହେଇଗଲା 7, ଇଏ ହେଲା 8, ଇଏ ହେଇଗଲା 9, ଇଏ ହେଇଗଲା 10, ଇଏ 11, ଇଏ ହେଲା 12, ଇଏ ହେଲା 13। ସମସ୍ତଙ୍କୁ 3 3 କିଲୋ ବଢେଇ ଦେଲି କି ନାହିଁ? ଆଁ ପିଲାମାନେ, ବଢେଇଲି କି ନାହିଁ? ଏବେ ମତେ କୁହ, ୟାଙ୍କର ମିନ୍ ଯେତିକି ଥିଲା, ଖାଲି କୁହ, ମିନ୍ ଯାହା ଥିଲା, ମୁଁ ଯଦି ଲେଖିବି ଏମ୍, ତାହେଲେ ୟାଙ୍କର ମିନ୍ କେତେ ହବ?
M plus A.
M plus 2, sir.
M plus 3।
3।
ବଢିଛି ସମସ୍ତଙ୍କ ଭିତରେ। ତ ଏଠି ତୁମ ମାନଙ୍କୁ କ୍ୱେଶ୍ଚନ ପଚରାଯିବ। ବହୁତ କ୍ୱେଶ୍ଚନ ଅଛି, ବ୍ୟାଙ୍କିଙ୍ଗ ବାଲାଙ୍କୁ ପଚରା, ତମକୁ ପଚାରି ଯିବନି। ଧରାଯାଉ ମୁଁ ପଚାରିଦେଲି, ଠିକ ଅଛି କି ନାହିଁ? ଗୋଟିଏ କ୍ଲାସରେ 30ଟି ପିଲା ଥିଲେ, ତାଙ୍କର ମିନ୍ ହେଲା 10, ଠିକ ଅଛି କି ନାହିଁ? ହଁ।
ଆଜ୍ଞା ସାର୍।
ତାପରେ ଯଦି ନୂଆ ମିନ୍ ହେଇଗଲା, ହଁ, କଣ କହିଲ? ଏଇଠୁ କ୍ୱେଶ୍ଚନ ବନି ଯାଇପାରେ, ହେଲା? ବନେଇବି, ଦେଖିବା କେତେବେଳେ ତୁମକୁ ମନ ହେଲେ ବନେଇବି, ଠିକ ଅଛି କି ନାହିଁ? ତ ଏଇଟା ବୁଝିଲ ନା ନାହିଁ ପିଲାମାନେ?
ସାର୍, ଏବେ ଯୋଉ କ୍ୱେଶ୍ଚନ ଟା 10 କହୁଥିଲେ, ମିନ୍ ତାର 10, ତାପରେ କ୍ୱେଶ୍ଚନ ଟା କଣ?
କ୍ୱେଶ୍ଚନ କହିବା, ତମ ମୁଣ୍ଡରେ ପଶିଯାଉ, ଧୀରେ ଧୀରେ କ୍ୱେଶ୍ଚନ କହିବା, କିଛି ଅସୁବିଧା ନାହିଁ, ହେଲା?
ଆଜ୍ଞା ସାର୍।
ଧୀରେ ଧୀରେ କହିବା, କାହିଁ ବ୍ୟସ୍ତ ହଉଛ? କ୍ଲାସ ମିସ୍ କଲେ ସିନା ତମେ ଆନ୍ସର ମିସ୍ କରିବ, କ୍ୱେଶ୍ଚନ ମିସ୍ କରିବ। ତୁମକୁ ବ୍ୟାଙ୍କିଙ୍ଗ କ୍ୱେଶ୍ଚନ କିଛି ଦେଇଦବ, ଠିକ ଅଛି? Don't worry. ତ ମତେ କୁହ ପିଲାମାନେ, ଯଦି x1, x2, xn ର ମିନ୍ ହେଲା ପିଲାମାନେ m, ଠିକ ଅଛି? Okay, x plus a, x2 plus a dot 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 xn plus a ର ମିନ୍ କେତେ ହେଲା ପିଲାମାନେ? M Plus a।
M plus A.
ତ ମତେ କୁହ, x1 minus a, x2 minus a dot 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 xn minus a ର ମିନ୍ କେତେ ହବ?
M minus A.
M minus A.
କାହାର ପ୍ରୋବ୍ଲେମ ହେଲା ତୁ ଏଇ ତିନିଟା ବୁଝିବାରେ କୁହ।
ନାଇଁ ସାର୍, ବୁଝିପାରିଲା।
ଓକେ, ଭେରି ଗୁଡ। ତାହେଲେ ମତେ କୁହ, ମୋର ଥିଲା 1, 3, 5, 7, ତ ମିନ୍ କେତେ ପିଲାମାନେ? କେତେ?
4।
4।
7 5 12, 3 15, 1 16 ବାଇ 4 equal to 4।
4।
ହଁ, ଠିକ ଅଛି। ଯିଏ ପଛରେ କହିବ ମୁଁ ତା କଥା ଶୁଣେନି, ହେଲା?
ଚନ୍ଦ୍ରରେ ଯିଏ ଫାଷ୍ଟ ଯାଇଥିଲା ତା ନାଁ ମନେ ରଖିଛନ୍ତି, ଆଉ କାହା ମନେ ରଖିନାହାନ୍ତି। ଏଇଟା ଜମା ଶୁଣିଥିବ ଡାଇଲଗ। ଦ୍ୱିତୀୟ ଯିଏ କହିବ ତାକୁ କେହି ମନା କର। ହେଇଗଲା 40। ଚାଲ ଠିକ ଅଛି, ତା ଦେହରେ ଆମେ 2 ମଲ୍ଟିପ୍ଲାଏ କରିଦବା। କଣ କହିଲି ପିଲାମାନେ? 2 ମଲ୍ଟିପ୍ଲାଏ କରିଦେବା। ତ 2 କେତେ ହେଲା ପିଲାମାନେ? 2 3 2 କେତେ ହେଲା? 6, 10, 14 ହେଲା କି ନାହିଁ? ତ ନ୍ୟୁ ମିନ୍ କେତେ ହେଲା ପିଲାମାନେ? M dash is equal to କେତେ ହେଲା?
8।
ସାର୍, 8।
6 2 କେତେ? 8, 10 କେତେ? 18, 4 କେତେ? 18 14 କେତେ? 32।
ସାର୍।
32 ବାଇ 4 is equal to 8। ତ ନ୍ୟୁ ମିନ୍ କଣ ହେଲା ନା ପୁରୁଣା ମିନ୍ ରେ 2 ମଲ୍ଟିପ୍ଲାଏ ହେଇଗଲା, ହଁ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମୁଁ କଣ କହିଲି ନା ଯଦି ମୋର ଲବ୍ଧାଙ୍କ ଅଛି x1, x2, dot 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 xn, ତାର ମଧ୍ୟମାନ ହଉଛି m। ମୁଁ ସବୁ କଣ କଲି, ଲବ୍ଧାଙ୍କରେ a multiply କରିଦେଲି। ତ ସିଏ କେତେ ହେଇଗଲା? Ax1, ax2, dot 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 axn। ତ ୟାର ମଧ୍ୟମାନ କେତେ ହବ ପିଲାମାନେ? M into a କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି?
ଆଜ୍ଞା।
ଆଜ୍ଞା ସାର୍।
ସେଇଭଳିଆ ମୁଁ ଯଦି ସବୁଥିରେ a divide କରିବି ତାହେଲେ x1
M divide A.
M by A.
ବୁଝି ହଉନି।
X1। କଣ ହେଲା, ବୁଝି ହଉନି କାହିଁକି?
ସାର୍। ବୁଝି ହଉଛି ସାର୍, ବୁଝି ହଉଛି।
କଣ ପାଇଁ ବୁଝି?
ମୁଁ କହିଲି ପ୍ରୁଭ କରନ୍ତୁନି, ଟାଇମ ଲସ୍ ହଉଛି।
ଓହୋ, ସେଇ କଥା କହୁଛୁ କି ନାହିଁ? ଠିକ ଅଛି। x1, x2, x3। Time loss କଣ, ପରୀକ୍ଷା ତ ହବ ଆଉ କଣ। ଯଦି ୟାଙ୍କର ହେଲା m, ତ x1 by a, x2 by a, dot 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 xn by a, ତ m by a ହବ। ହେଲା, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ମୁଁ ଆଗ ଲିଭଉଛି, ଠିକ ଅଛି? ଓକେ। ତ ତୁମର ପୁରା ଚାପ୍ଟରରେ କଣ କଣ ଥିଲା ମୁଁ ଖାଲି ଟିକେ କହିଦଉଛି, ଠିକ ଅଛି କି ନାହିଁ? ତୁମେମାନେ ଜାଣିଥିଲ ଲବ୍ଧାଙ୍କ ଗୁଡାକ କେମିତି କେମିତି ସବୁ ଜାଣିଛ କି ନାହିଁ? x1, x2, x3, ହଁ, xn ତିନି ପ୍ରକାର ଅଛି କି ନାହିଁ ପିଲାମାନେ? ବିନା f is equal to 1 ବାଲା, ଆଉ ଗୋଟେ ହେଲା f not is equal to 1 ବାଲା, ଆଉ ଗୋଟେ ଗ୍ରୁପ ବାଲା 1 to 10 କି ନାହିଁ? ହଁ କି ନାହିଁ? 20 to 30, 10 to 20। ଯେ ନ ବୁଝିପାରୁଛ ଦୟାକରି କହିବ କି 30 ରୁ 50 ଯାହା ବି ଥାଉ, 40। ହଁ କି ନାହିଁ ପିଲାମାନେ?
ବୁଝିପାରିଲିନି।
F not is equal to 0, f is equal to 1 ମାନେ ମୁଁ ଲେଖିଲି 5 7 9 3, ତାର ବାରମ୍ବାରତା କେତେ? 1, ତାକୁ ଲେଖନ୍ତି ନାହିଁ। F not is equal to m ମାନେ ମୁଁ ଲେଖି 5 ଦୁଇଥର, 7 ତିନି ଥର, 9 ଦୁଇଥର, 3 ଏକ ଥର। ତ ଇଏ ହଉଛି f not is equal to 1 ବାଲା ଡାଟା। ବୁଝିହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଗ୍ରୁପ ଡାଟା।
ଆପଣ ଲେଖିଛନ୍ତି ସେଇଟା 1 to 0, ମାନେ 1 to 10, ସେଟା 0 to 10 ହବ ନା?
ନିଅ, କିଛି ଅସୁବିଧା ନାହିଁ। 0 to 10 ହବା ନ ହବା ନା କିଛି ନାହିଁ। ଆଉ ଯିବା, ୟା ଦେହରେ ଆହୁରି ଦିଟା ଜିନିଷ ଅଛି, ପଢେଇନି, ହେଲା? ଠିକ ଅଛି, ଓକେ ପିଲାମାନେ, ବୁଝିଲା କି ନାହିଁ? ଏମିତି ଡାଟା ଅଛି। ତ ତୁମେ ମାନେ ବୁଝିଲ କଣ ନା ୟାକୁ ଆରମ୍ଭ ବିନ୍ଦୁ ମିଶ୍ରଣ ବିଚ୍ୟୁତି ସମଷ୍ଟି ବାय କଣ କହିଥିଲି ପିଲାମାନେ, n କରିକି କରିବ, ହେଲା? ୟାକୁ ବି ସେଇ ଟାଇପର କରିପାରିବ, କିଛି ଅସୁବିଧା ନାହିଁ, ହେଲା? ଓକେ।
ଆଜ୍ଞା।
ତାପରେ ବିଚ୍ୟୁତିର ସବୁ କିଛି କହିଥିଲି।
ଆଜ୍ଞା।
Xi minus a ର ସମେସନ is equal to 0 ହବ, ପଜିଟିଭ ହବ, ନେଗେଟିଭ ହବ, ଇଏ କ୍ଲିୟର ଥିବ ବୋଲି ମୋର ଆଶା। ହଁ, ଠିକ ଅଛି।
ଆଜ୍ଞା ସାର୍।
ଖାଲି ଗୋଟିଏ ମେଥଡ ରହିଲା କଣ? ଷ୍ଟେପ ଡେଭିଏସନ ମେଥଡ। ବୁଝିହେଲା ନା ନାହିଁ? ବା ସୋପାନ ବିଚ୍ୟୁତି ପ୍ରଣାଳୀ, ହେଲା କି ନାହିଁ? ଏତିକି ପଢିଲେ ତୁମ ଥିଓରି ସବୁ ସରିଯିବ। ବୁଝିହେଲା କି ନାହିଁ? ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ଚାଲ, ଆକୁ ଆଜି ଆଉ ବେଶୀ ହେକ୍ଟିକ କରିବାନି। ସୋପାନ ବିଚ୍ୟୁତି ମେଥଡ କୁ କାଲି ପୁରା ଟୋଟାଲ କରେଇବି ମୁଁ, ହେଲା, ଗୋଟେ କ୍ଲାସରେ। ତ ଏବେ ଟିକେ କ୍ୱେଶ୍ଚିନ୍ କରିବା, ଠିକ ଅଛି? ଓକେ ନା କଣ କହୁଛ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ବହି ଖାତା ଖୋଲ। ମୁଁ ଗୋଟେ କ୍ୱେଶ୍ଚନ ରୁ ଦୁନିଆ କ୍ୱେଶ୍ଚନ ପଚାରିବି, ଯିଏ କହିପାରିବ ଭଲ। ସେଇ ଗୋଟେ କ୍ୱେଶ୍ଚନ ସବୁ ଭୁଲିବା। ଏକ ନମ୍ବର କ୍ୱେଶ୍ଚନ କରିବା। କେତେଟା ବାଜିଲା ଟିକେ ମୁଁ ଦେଖି ଦଉଛି, ରୁହ। 9ଟା 20 ମିନିଟ କରିବା, ଠିକ ଅଛି? ହଁ, 20 ମିନିଟ କରିବା, କ୍ୱେଶ୍ଚନ କିଛି କରିବା, ହେଲା? ମୁଁ ଜାଣିପାରିବି କିଏ କେତେ ବୁଝିଲ ନ ବୁଝିଲ। ସୋପାନ ବିଚ୍ୟୁତି ମେଥଡ କାଲି କରାଇବା, ଭେରି ଇଜି। ତାକୁ ଖୋଲିକି କରିବି, ଟାଇମ ଲାଗିବ। ଯେମିତି ମୁଁ ଏଟା ଖୋଲିକି କଲି, ତେଣୁକରି ମୁଁ ଏବେ କରୁନି, 20 ମିନିଟରେ ହବନି। ମୁଁ ପୁରା ସୋପାନ ବିଚ୍ୟୁତି ମେଥଡକୁ ୱିଦାଉଟ୍ ଟେବୁଲରେ ବତେଇବି, ଟେବୁଲ କରିବା ଦରକାର ପଡିବନି। ତାପରେ ତୁମେ ଟେବୁଲ ବନେଇବ ସେଠୁ, ହେଲା? ଆର ଥର ପିଲାଙ୍କୁ ବି ସେମିତି ବୁଝେଇଥିଲି। ଏକ ନମ୍ବର କ୍ୱେଶ୍ଚନ କିଏ ପଢିଲ ରେ ପିଲାମାନେ?
ସାର୍,
ଭଏସ ଯାଉଛି।
ସାର୍, ମୁଁ ପଢିବି।
କୁହ। ହଁ, ପଢ।
ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ ତା ପାଖରେ ଟ୍ରୁ ଏବଂ ଯୋଉଟି ଭୁଲ ତା ପାଖରେ ଫଲ୍ସ ଲେଖ।
ହଁ, ଯାହାକୁ ପଚାରିବି ସେ କହିବ, ଠିକ ଅଛି? ଓକେ।
ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର
ଯାହାକୁ ପଚାରିବି କହିବ। ଜ୍ୟୋତି, ବହୁତ ଦିନ ପରେ ଆସିଛୁ। ଜ୍ୟୋତି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଲୁ। ହ୍ୟାଲୋ, ଠିକ ଅଛି, कोई बात नहीं। ଓକେ, କିଏ ରହିଲା? ଓକେ, ସ୍ମୃତି, ହ୍ୟାଲୋ।
ଆଜ୍ଞା ସାର୍।
ହଁ ସ୍ମୃତି, କହ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଲୁ।
ସାର୍, ମୁଁ ଖୁସି କହିବି।
ହଁ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନାଁ କହ।
3, 5।
ଭେରି ଗୁଡ, 3 ଆଉ 5, ଠିକ ଅଛି। ଏବେ କହ, ଆର ମଧ୍ୟମାନ କେତେ ହବ?
4।
କେତେ? ହଁ, କେମିତି ହେଲା 4 କହ।
3 plus 8 by
3 plus 5 by କେତେ?
4।
2 is equal to 4। ତ ଇଏ ତା ମଝି ବାଲା ହେଲା କି ନାହିଁ? ହଁ।
ଆଜ୍ଞା ସାର୍। ସାର୍, ଏଇଟା true ହବ।
ହଁ, ହବ। ହଁ, ମତେ କହିଲ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାରେ ମୁଁ ଯଦି x ଯୋଡ଼ିଲି ତାହେଲେ ମଧ୍ୟମାନ କେତେ ହବ?
ଆଜ୍ଞା ସାର୍। ତ ସେଇଟା ପ୍ଲସ୍ କରାହେଲା ନା ଇଣ୍ଟୁ କରାହେଲା?
ପ୍ଲସ୍ କରାହେଲା, x plus କରାହେଲା।
Sir, M plus X.
M plus X.
କେତେ? କେତେ?
M Plus X.
M plus X.
M plus x। ହଉ, ଭେରି ଗୁଡ। ଯେ ଧରୁଛ ବଢିଆ ଧରୁଛ। ତ ୟାଙ୍କର ତ ମିନ୍ ହେଇଥିଲା 4, ତ 4 ପ୍ଲସ୍ x ହବ କି ନାହିଁ ଆନ୍ସର?
ଆଜ୍ଞା।
ଆଜ୍ଞା ସାର୍।
ଭେରି ଗୁଡ। ଚାରିଟା ପ୍ରପର୍ଟି ଲଗେଇ ଦେଇପାରିବା, ଠିକ ଅଛି? ହୁଁ, ଠିକ ଅଛି। ହଉ, ସବୁ କ୍ୱେଶ୍ଚନ କୁ ମୁଁ ପଚାରିବି ଧୀରେ ଧୀରେ, ହେଲା? ସେକେଣ୍ଡ କ୍ୱେଶ୍ଚନ ପଢ। କିଛି ନାହିଁ, ମୁଁ ଖାଲି ଗଡେଇବିନି, ହେଲା? ଏକ ସମାନ୍ତର ପ୍ରଗତିରେ ଥିବା ତିନିଟି କ୍ରମିକ ପଦର ମଧ୍ୟମାନ ସେମାନଙ୍କ ମଧ୍ୟମ ପଦ ସଙ୍ଗେ ସମାନ। ସମାନ୍ତର ପ୍ରଗତି କିଏ ଜାଣିଛ?
ସାର୍, ମୁଁ ଜାଣିଛି।
ମୁଁ ପଢେଇଥିଲି ସମାନ୍ତର ପ୍ରଗତି। ଏବେ ପଚାରିବି, ସମାନ୍ତର ପ୍ରଗତିରେ ନମ୍ବର ଥିବ, କେମିତି ଜାଣିବ ମତେ କୁହ ପିଲାମାନେ। ରାହୁଲ, 1 1 1 1 ସମାନ୍ତର ପ୍ରଗତିରେ ଅଛି କି ନାହିଁ?
ଆଜ୍ଞା ସାର୍।
ଅଛି?
ଆଜ୍ଞା।
ଆଉ 1 2 3 4 ସମାନ୍ତର ପ୍ରଗତିରେ ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍, ଅଛି।
ଏଇଟା ଅଛି ନା ନାହିଁ? ମତେ କୋଉଟା ହବ କୁହ, ଏଇଟା ହବ କି ଏଇଟା ହବ?
ସାର୍, ତଳଟା ହବ ଠିକ।
ତଳଟା ଠିକ ହବ।
ଉପରଟା ହବନି?
ସାର୍, ଦିଟା ଯାକ ଠିକ ହବ।
ଉପରଟା ହବନି? ଦିଟା ଯାକ ଠିକ ହବ। ତାହେଲେ ମତେ କୁହ, ସମାନ୍ତର ପ୍ରଗତିର ଡେଫିନେସନ କଣ?
ସାର୍, ଡି ଇକ୍ୱାଲ ହବ ସବୁଠି।
ଡି ଇକ୍ୱାଲ ହବ, ଡି ସମାନ ହବ, ଠିକ ଅଛି, ଭେରି ଗୁଡ କହିଲ।
ସମାନ ରହିବ।
କଣ କହିଲୁ?
ସାର୍, ଡିଫରେନ୍ସ ଟା ସମାନ ରହିବ।
ଡିଫରେନ୍ସ ଟା ସମାନ ରହିବ। ତ ଏଠି ଡିଫରେନ୍ସ କେତେ ହେଲା?
0।
0।
ଏଠି 0, ତ ଇଏ ହେଲା 0, ହଁ କି ନାଇଁ? ହଁ।
0।
ତାହେଲେ ସେଟା ହବ କି ନାଇଁ କୁହ, ସମାନ୍ତର ପ୍ରଗତି?
ଆଜ୍ଞା ସାର୍, ହବ।
ଆଜ୍ଞା ସାର୍, ହବ।
ଓକେ, ଭେରି ଗୁଡ। ଠିକ ଅଛି, ତମକୁ ବେଶୀ କନଫ୍ୟୁଜ କରିବାନି, ଠିକ ଅଛି। ଏବେ ମତେ କୁହ, ସମାନ୍ତର ପ୍ରଗତି ବୁଝିଗଲ? ଥିବା ତିନୋଟି କ୍ରମିକ ପଦର ମଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସାଙ୍ଗରେ ସମାନ ବୋଲି ସେ କହୁଛି, ଠିକ ଅଛି। ତିନୋଟି କ୍ରମିକ ପଦ ନେଇଯାଉଛି, 1 2 3। ତ ୟାଙ୍କର ମଧ୍ୟମାନ କେତେ ହବ ପିଲାମାନେ? କେତେ ହବ?
ସାର୍, 2।
2 2।
2 ହବ।
କେତେ ହବ? 2 କେମିତି ହେଲା ନା 3 plus 2 plus 1 by 3 is equal to, very good. ଆଉ ମତେ କୁହ ପିଲାମାନେ, 5 ଆଉ x ଆଉ 9 ଯଦି କଣ ଥିରେ ଅଛନ୍ତି? କାହା ଦେହରେ ଅଛନ୍ତି? କାହା ଦେହରେ ଅଛନ୍ତି?
ସାର୍, ଲବ୍ଧାଙ୍କ।
ଏପି।
ଆରିଥମେଟିକ ପ୍ରୋଗ୍ରେସନ ରେ ଅଛନ୍ତି, ଠିକ ଅଛି ପିଲାମାନେ? X ର ଭ୍ୟାଲୁ କେତେ କହିଲ?
Sir, 7।
7। 7 ହବ।
ଯେ ପାଠ ପଢୁଛି ସେ ଠିକ ପଢୁଛି, ଆଉ ଯିଏ ନ ପଢୁଛି ଚଳିବ। ଓକେ, ନୋ ପ୍ରୋବ୍ଲେମ। ଚାଲ, ଆମେ ବେଶୀ ଭିତରକୁ ଯିବାନି। ମତେ କୁହ, ଯଦି ମୁଁ କହିଲି ପ୍ରଥମ, ନାଇଁ, ସବୁ ପଢୁଛ ହେଲା, ଯିଏ ପଢୁଛ ଯାଉଛି। ମତେ କୁହ ପିଲାମାନେ, ଯଦି ପ୍ରଥମ ପଦ, ଶୁଣ, ଯଦି ପ୍ରଥମ ପଦ ହେଲା ଏ, ତାପର ପଦ କେତେ ହବ?
A plus D.
1।
A plus D.
A plus ତାର ପୂର୍ବ ପଦ କେତେ ହବ?
A minus D.
Minus D.
A minus D। ତିନୋଟି ପଦ ପାଇଲ କି ନାଇଁ ପିଲାମାନେ?
ଆଜ୍ଞା।
ତ ମଧ୍ୟମାନ is equal to କଣ କହିଲେ? ଆଡ କରିଦବା, a minus d plus a plus a plus d divided by କେତେ? 3 କି ନାହିଁ?
ଆଜ୍ଞା।
ତିନୋଟି ଲବ୍ଧାଙ୍କ ଅଛି, ତ is equal to କେତେ ହେଇଗଲା ନା 3a by 3 is equal to a। ମଝି ବାଲା ହେଲା କି ନାହିଁ?
ଆଜ୍ଞା।
ସାର୍।
କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ ପଢ। ଗୋଟେ ଗୋଟେ କ୍ୱେଶ୍ଚନ କୁ ଭଲକି ଆନାଲିସିସ୍ କଲେ ମ୍ୟାଥମେଟିକ୍ସ ରେ ମଜା ଲାଗେ। ଖାଲି ମୋର ଏକ ନମ୍ବର ହେଇଗଲା, ମୁଁ ପଳେଇବି, ସେ ପିଲା ପାଠ ପଢି ପାରିବ ନାହିଁ କିଛି। ଠିକ ଅଛି, ଥାର୍ଡ ନମ୍ବର ପଢ।
ଗୋଟେ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ।
ସତ କି ବୁଝ? ହାରାହାରି, ହଁ କି ନାଇଁ? ହାରାହାରି, ଭେରି ଗୁଡ। ହାରାହାରି ହିଁ ତାର ମିନ୍ ଟାକୁ ହାରାହାରି। ଚାରି ନମ୍ବର ପଢ।
ଭିନ୍ନ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ।
ପିଲାମାନେ। ମିଳିବ ନା ନାଇଁ କୁହ ପିଲାମାନେ?
ନା ସାର୍।
ତ ମଧ୍ୟମାନ ସବୁବେଳେ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ତ ମଧ୍ୟମାନ ସମାନ ମୁଁ କାଲି ପ୍ରୁଭ କରିଥିଲି କି ନାହିଁ? ମୁଁ କଣ କରିଥିଲି ନା, ଯାହା ବି ଲବ୍ଧାଙ୍କ ଥିଲା, ମାଧ୍ୟମାନ ଯାହା ଅଛି, ତାଠାରୁ ଆରମ୍ଭ ବିନ୍ଦୁ ଯଦି ବଡ କଲି କିମ୍ବା କମ କଲି, ତାହେଲେ ମତେ କୁହ କଣ ହଉଥିଲା?
ଆଜ୍ଞା ସାର୍।
ବିଚ୍ୟୁତି ଚେଞ୍ଜ ହଉଥିଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ବିଚ୍ୟୁତି ମାନଙ୍କ ସମଷ୍ଟି ଚେଞ୍ଜ ହବ, ଆଉ କିଛି ଚେଞ୍ଜ ହବ, ଇଏ ସବୁବେଳେ ଫିକ୍ସ ରହିବ। ଆମର ଫର୍ମୁଲା କଣ କହୁଛି ନା m is equal to m plus ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ n। ତମେ ଆରମ୍ଭ ବିନ୍ଦୁ ଯାହା ନିଅ, ବିଚ୍ୟୁତି ମାନଙ୍କ ସମଷ୍ଟି ଆଉ n divide କରିଦବ, ସେ ସେଇଠିକି ପଳେଇ ଆସିବ। ବୁଝିଲା କି ନାହିଁ?
ଆଜ୍ଞା।
ନା ନାଇଁ? ଯଦି ବେଶୀ ନେଇଛ, ଏଟା ମାଇନସ ହେଇଯିବ, ପଛକୁ ପଳେଇ ଆସିବ। ଯଦି କମ ନେଇଛ, ପ୍ଲସ ହେଇଯିବ, ଆଗକୁ ପଳେଇବ, m ପାଇଯିବ। ବୁଝିଲା ନା ନାଇଁ? ହଁ।
ଆଜ୍ଞା ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ପଢ।
କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ଓ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15 ଓ ବିଚ୍ୟୁତି 5।
ହୁଁ, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15 ର ବିଚ୍ୟୁତି କେତେ କୁହ? ଆରମ୍ଭ ବିନ୍ଦୁ ହେଲା 20।
ସାର୍, 5 ହବ।
ଆଉ ୟା ତମର x is equal to କେତେ ଦେଲା?
ମାଇନସ୍ 5।
ଲବ୍ଧାଙ୍କ କେତେ? 15। ତ ତୁମର ବିଚ୍ୟୁତି କେତେ ହବ ପିଲାମାନେ? ମୁଁ କଣ କହିଲି? ଆମେ ଲେଖୁ xi minus a ଲେଖୁ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ 15 ମାଇନସ 20 is equal to କେତେ?
ମାଇନସ 5।
ହଁ। ତାହେଲେ ତମ ମାନଙ୍କର 5 ହଉଥିଲା କି ନାହିଁ ଆନ୍ସର? ହଁ।
ଆଜ୍ଞା ସାର୍।
ହଁ, ଭେରି ଗୁଡ। ତାପରେ କ୍ୱେଶ୍ଚନ ପଢ।
ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମାନ n plus 1 by 2।
Very good. ଏବେ ମତେ କହିବ କିଏ ନା ସ୍ମୃତି କହିବ। ସ୍ମୃତି, କହିଲୁ, 1 ମିଶାଣ 2 ମିଶାଣ dot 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 50 କେତେ ହବ? ଦଶମ ପଢୁଛ ରେ, ଏତେବେଳକୁ ଆନ୍ସର କହିବା। ରାହୁଲ, କେତେ ହବ?
50 ପ୍ଲସ୍ 1 by 2।
51/2।
51 by 2, 25 plus 25.5।
25.5। ମୁଁ ତୁମକୁ ପଚାରିଲି, 1 ମିଶାଣ 2 ମିଶାଣ 3 ମିଶାଣ 50 କେତେ? 25.5 ତା ମଧ୍ୟରେ କେମିତି ଆସିବ?
ନାଇଁ ସାର୍, 50 ପ୍ଲସ୍ 1 by 2।
50 plus 1 by 2 କିଏ ପଢେ?
50 into whole 50 plus 1 by 2।
ହଉ, ଠିକ ଅଛି। ତ ତୁମ ମାନଙ୍କର ପିଲାମାନେ ଚତୁର୍ଥ ପିଲା ପଢିଥିବେ, ଭୁଲି ଯାଇଛ। ମୁଁ ଏଇଥିପାଇଁ କହେ ପାଠ ପଢୁନ। ଠିକ ଅଛି। 1 plus 2 plus 3 plus dot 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 plus n is equal to n into n plus 1 by 2।
into n plus 1
ମିଶାଣ ଫଳ ଏ। ଯଦି ମୁଁ କହିଲି 50, ତାହେଲେ ତମେ କଣ ଲେଖିବ ନା 50 ଗୁଣନ 51 ବାଇ 2। ବୁଝିହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଗୁଣନ 51। ହଁ, ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ତ ମତେ କୁହ, ଏନ୍ ଟି ଗଣନ ସଂଖ୍ୟାର ମଧ୍ୟମାନ କାଢିବାର ଅଛି। ତ ଏନ୍ ଟି ଗଣନ ସଂଖ୍ୟାର ମଧ୍ୟମାନ ମୁଁ କଣ କହିଲି? ଟୋଟାଲ ବାଇ ଏନ୍ କି ନାହିଁ? ହୁଁ?
ଆଜ୍ଞା।
ହଁ କି ନାହିଁ? ଟୋଟାଲ ମୁଁ ଲେଖିବି କଣ? 1 plus 2 plus dot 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 plus n divided by n କି ନାହିଁ?
ଆଜ୍ଞା ସାର୍।
1 plus 2 plus n କେତେ ହବ? N into n plus 1 by 2। ଆଉ ଗୋଟେ ଥିଲା n, ତ କଟିଗଲା n n। Answer କେତେ ହେଲା? N plus 1 by 2 କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି 1ରୁ 50 ଭିତରେ ସଂଖ୍ୟା ମାନଙ୍କର ମଧ୍ୟମାନ କେତେ, ତାହେଲେ ତୁମେ ଡାଇରେକ୍ଟ କେତେ କହିବ ନା 50 plus 1 by 2 is equal to 51 by 2। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ବୁଝିପାରିଲ? ହଁ।
ଆଜ୍ଞା।
ଠିକ ଅଛି, ନୋ ପ୍ରୋବ୍ଲେମ।
ସାର୍, ବୁଝିପାରିଲିନି ଟିକେ।
ହଉ, ଠିକ ଅଛି, କିଛି ବୁଝିବା ଦରକାର ନାହିଁ। ଏବେ ବୁଝି କୋଉଠି ବୁଝିପାରିଲୁନି କହ।
ସାର୍, ଏଇଠି ଯୋଉ ଫର୍ମୁଲାଟା ଆପ୍ଲାଏ ହେଲା ଲାଷ୍ଟକୁ।
1 ମିଶାଣ 2 ମିଶାଣ 3 ମିଶାଣ 9 ମିଶାଣ n is equal to n into n plus 1 by 2। ଏଟା ଜାଣିଲୁ କି ନାହିଁ?
ଆଜ୍ଞା।
ଯଦି ମୋର ଲବ୍ଧାଙ୍କ ହେଲା 1, 2, 3, 4, 5, 6 ଯେତେ ପର୍ଯ୍ୟନ୍ତ ଅଛି, ତ ମୁଁ ତମେ କହିଲେ କେତେ ନା 50 ପର୍ଯ୍ୟନ୍ତ ଅଛି, ତ n is equal to 50। ଏଇଟା ବୁଝିଲୁ କି ନାହିଁ? ଆଁ?
ଆଜ୍ଞା।
ତାହେଲେ ମୁଁ କଣ କହିଲି? ସାଧାରଣ ଫର୍ମୁଲା କଣ କହିଲି? 1, 2, 3, n ଟା ଯଦି ଲବ୍ଧାଙ୍କ ଥିବ, ତାହେଲେ ତାଙ୍କର ମଧ୍ୟମାନ କଣ ହବ ନା ଟୋଟାଲ ବାଇ n କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମିଶାଣ ଫଳ ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କି ନାହିଁ? ମିନ୍ ମଧ୍ୟମାନର ଫର୍ମୁଲା। ତ ଟୋଟାଲ କଣ ହବ ନା 1 ମିଶାଣ 2 ମିଶାଣ 3 ମିଶାଣ n କି ନାହିଁ? ଟୋଟାଲ ହେଲା କି ନାହିଁ ଲବ୍ଧାଙ୍କ ସଂଖ୍ୟା? ଆଁ, ହଁ କି ନାହିଁ?
ସାର୍।
ଡିଭାଇଡେଡ ବାଇ n। ତ ଏଇ ଯୋଉ ଫର୍ମୁଲାର ଭ୍ୟାଲୁ କେତେ ନା n into n plus 1 by 2। ଆଉ ଇଏ n ଥିଲା, କଟିଗଲା, n plus 1 by 2 ହେଲା କି ନାହିଁ ମଧ୍ୟମାନ?
ଆଜ୍ଞା ସାର୍।
ବୁଝିହେଲା ପିଲାମାନେ?
ଆଜ୍ଞା ସାର୍।
ଠିକ ଅଛି? ଆଁ?
ସାର୍।
ଓକେ ଓକେ ପିଲାମାନେ।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? N plus 1 by 2। ତେଣୁକରି ମୁଁ କହିଲି କେତେ? 1 plus 2 plus 3, 50 ପର୍ଯ୍ୟନ୍ତ ଯଦି ମଧ୍ୟମାନ ଅଛି, 1, 2, 3, 4, 50 ପର୍ଯ୍ୟନ୍ତ ଯଦି ତମର କଣ ଅଛି, ଲବ୍ଧାଙ୍କ ଅଛି, ତ ତାର ତୁମର କଣ ହବ ନା ମଧ୍ୟମାନ କେତେ ହବ? ତୁମେ କହିଲ ନା କେତେ? N plus 1 by 2। ତ 50 plus 1 by 2 is equal to 51 by 2। Answer କି ନାହିଁ? ଲବ୍ଧାଙ୍କ କମା ଦେଇଦଉନ, କମା ଦେଇଦିଅ। ଲବ୍ଧାଙ୍କ ତମର 2, ମୁଁ ସେଟାକୁ ପ୍ଲସ ରେ ଲେଖିଦେଇଛି। ହେଲା କି ନାହିଁ? ହୁଁ, ହେଲା ମାନେ?
ଆଜ୍ଞା ଆଜ୍ଞା ସାର୍।
ଠିକ ଅଛି। ତାହେଲେ ମତେ କୁହ ପିଲାମାନେ, ଏଇଠି ଦେଖିବା, ମତେ କୁହ, 2, 4, 6 ଡଟ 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 50 ର ମଧ୍ୟମାନ କେତେ? ହେଇଗଲ? ଆଁ? ଯା। ସେଇ ପିଲାକୁ ମୁଁ ଖୋଜୁଛି ଯିଏ ପାଠ ପଢୁଛି।
42।
କେତେ?
ସାର୍, 51/2।
51/2। ମୁଁ ତ ଏଟା ଭୁଲ ଲେଖୁଛି, ତୁ 51/2 କହିଲେ କଣ?
ସାର୍, 100 ଟିକେ ସାର୍।
ହଁ, ଟାଇମ ନିଅ, ଟାଇମ ନିଅ। ମୁଁ ସେ ପିଲାକୁ ଖୋଜୁଛି ଯିଏ ପାଠ ପଢୁଛି। ଆଉ ଯିଏ କହିବ ମତେ ଚୁଡା ଗୁଣ୍ଡ କରି ଖୋଇଦିଅ, ସିଏ ତ ଖାଉଥିବ ବର୍ଷ ସାରା।
ମେଲ କରେନି।
ହୁଁ, କିଏ କହିଲା? ରାହୁଲ।
ଆଜ୍ଞା ସାର୍।
କେତେ? ଖାଲି ବହି ଘୋଷିଦେଲେ ହବନି।
ସାର୍, ଟିକେ ରୁହନ୍ତୁ।
କେତେବେଳକୁ ଆନ୍ସର ବାହାରି ଯିବା କଥା।
ସାର୍, 5.5।
Very good, 5.5। ଧନ୍ୟ, ମୁଁ କୋଉଠି ଗୋଟେ ପଢଉଛି ଗୋଟେ ତ। ଚାଲ, ଠିକ ଅଛି। 5.5 କହିଲା ତ ଗୋଟେ କିଏ ଜଣେ ତ କହିଲା। ଆଉ ଗୋଟେ କିଏ କହିବ? ଛାଡ ଛାଡ ଛାଡ, ତୁମେ ମୁଣ୍ଡ ଚଲେଇବନି, ପଖାଳ ଖାଇ ଶୋଇପଡ, ହେଲା? ତାପରେ କହିବ ମତେ ସ୍କଲାରସିପ ଦରକାର, ହେଲା? ଠିକ ଅଛି। ଏବେ ଦେଖ ପିଲାମାନେ, ମୁଁ କଣ କହିଲି ପିଲାମାନେ? ଲବ୍ଧାଙ୍କ ଯଦି 1 ଟୁ 50, ତାହେଲେ ମତେ କୁହ ୟାର ମଧ୍ୟମାନ କେତେ ପିଲାମାନେ? ମୁଁ କହିଲି ନା 1 plus 2 plus 3 plus dot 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 plus 50 divided by 50 କି ନାହିଁ? ଟୋଟାଲ ବାଇ ଲବ୍ଧାଙ୍କ ସଂଖ୍ୟା, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଇଏ କେତେ ହେଲା ନା 50 ଗୁଣନ 51 ବାଇ 2 ଗୁଣନ 50 ତଳେ ଥିଲା କି ନାହିଁ? N into n plus 1 by 2 total ନା? ବୁଝିହେଲାନି?
ସାର୍, ତାର ଆନ୍ସର 25 ହବ କି?
ନାଇଁ, ହବନି, ମୁଁ ଜାଣିଛି, ଖୋଜୁଛି ତମକୁ, ହେଲା? ତ ଦେଖ, 1, 2, 50 ର ମଧ୍ୟମାନ କେତେ ହେଲା ପିଲାମାନେ? 51 ବାଇ 2 ହେଲା କି ନାହିଁ?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ତ ତୁମେ ଜାଣିଛ କଣ, ଯଦି ଲବ୍ଧାଙ୍କ ହେଲା x1, x2, xn ଆଉ ତାର ମଧ୍ୟମାନ ହେଲା m, ax1, ax2 dot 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 axn ର ମଧ୍ୟମାନ କେତେ ହବ? A into m କି ନାହିଁ?
ଆଜ୍ଞା। ସାର୍।
ଏବେ ପଢେଇକି ଆସିଲି କି ନାହିଁ? ତାହେଲେ ମତେ କୁହ, ମୁଁ ଏଇଠି ସବୁଥିରେ 2 ମଲ୍ଟିପ୍ଲାଇ କରିଛି କି ନାହିଁ?
ଆଜ୍ଞା।
ଏଠି 100 ଦେଇଥିଲି ନା?
ଆଜ୍ଞା ସାର୍।
ସେଇଟା 50 ହବ।
କେତେ ଦେଇଥିଲି ନା 2 ସବୁଥିରେ ମଲ୍ଟିପ୍ଲାଏ କରିଦେଇଛି, 1ରେ 2, 2ରେ 2, 2ରେ 2, 100। ତ କେତେ ହବ ପିଲାମାନେ ଏହାର ମଧ୍ୟମାନ? 2 ସେକେଣ୍ଡର ଆନ୍ସର କହିଥାନ୍ତା କେତେ ନା 51/2, ତା ଦେହରେ ଖାଲି 2 ମଲ୍ଟିପ୍ଲାଏ ହେଇଯିବ, ଆନ୍ସର ହବ 51। ଏଇଟା ଯିଏ କହିଥାନ୍ତା ସିଏ ହେଲା ତେଜ ପିଲା, କେହି ନାହିଁ।
ସାର୍, ଆପଣ ସେଠି 50 ଲେଖି
ବାଇଲ ଲେଖିଲେ କିଛି ଦରକାର ନାହିଁ, ମୁଁ ସେ ପିଲାକୁ ବାରିଦେବି ହେଲା। ନୋଟ ବନେଇବା ପିଲା, IIT ପାଇବା ପିଲା, ମୋ କ୍ଲାସରେ ମୁଁ ଜାଣେ। କିଏ ବୁଝିଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମୋର ଗୋଟିଏ କ୍ୱେଶ୍ଚନ ଆନ୍ସର ବାହାରିବ, କ୍ୱେଶ୍ଚନ ବାହାରିବ ଅଲଗା ଅଲଗା। ଠିକ ଅଛି, ଚାଲ ପୁଣି ସମୟ ନଷ୍ଟ କରିବାନି, ଆଗକୁ ଦେଖିବା। ଯୋଉ ଯୋଉ କ୍ୱେଶ୍ଚନ ଆସିବ ତା ଦେହରେ ପୁଣି ନୂଆ କ୍ୱେଶ୍ଚନ ପଚାରି ପୁଣି ଖୋଜିବା ତମ ଭିତରୁ କିଏ ଭଲ ପିଲା। ନେକ୍ସଟ କ୍ୱେଶ୍ଚନ ପଢ।
ସାର୍, ପ୍ରଥମ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମଧ୍ୟମାନ 2n + 2।
ଠିକ ଅଛି, ସେଟା ପ୍ରଥମ ଯୁଗ୍ମ ସଂଖ୍ୟାର ମଧ୍ୟମାନ 2n + 2 ହବ ନା ନାଇଁ କୁହ?
ନା ସାର୍।
ସାର୍।
ପ୍ରଥମ କେତୋଟି ଅଛି ନା ମାନେ n ସଂଖ୍ୟକ ଯୁଗ୍ମ ସଂଖ୍ୟା କେତେ ଅଛି ପିଲାମାନେ? ଫାର୍ଷ୍ଟ ହେଲା 2, 4, 6, ଏଇଭଳିଆ କେତେ ହବ ପିଲାମାନେ? 2n ହବ କି ନାହିଁ? ହବ ନା ନାଇଁ? ଆଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନାହିଁ? ତ ମୁଁ ଯଦି 2 ମଲ୍ଟି କମନ ନେଇଗଲି ତ ଇଏ କେତେ ହବ? 1 2 3 dot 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 n ହବ କି ନାହିଁ?
ଆଜ୍ଞା ସାର୍।
ତ n ସଂଖ୍ୟକ ମଧ୍ୟମାନ କେତେ ଥିଲା? M plus 1 by 2 ଥିଲା କି ନାହିଁ? କାଟିଛ କି ନାହିଁ ଆଗରୁ?
ସାର୍।
ହଁ କି ନାହିଁ?
ଆଜ୍ଞା।
ଆଁ? ତା ଦେହରେ ଖାଲି 2 ମଲ୍ଟିପ୍ଲାଏ ହେଇଯିବ।
ଆଜ୍ଞା।
This is my answer. କାହିଁକିନା 2 ମୁଁ ସବୁଥିରେ ମଲ୍ଟିପ୍ଲାଏ କରିଦେଇଛି ନା, ସେଇଥିପାଇଁ ସେ କ୍ୱେଶ୍ଚନ ଟା ଦେଇଥିଲି। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? ହୁଁ?
ସାର୍, ବୁଝିହେଲାନି।
ତାହେଲେ ଠିକ ଅଛି, ମୁଣ୍ଡ ଟିକେ ଖେଳା। ବୁଝି ନହେଲେ ଭଲ, ମୁଣ୍ଡ ବିନ୍ଧିଲେ ପାଠ ପଢିବୁ ହେଲା। ଠିକ ଅଛି। ଯଦି ମୋର ଲବ୍ଧାଙ୍କ ହେଲା 1 2 3 n, ଠିକ ଅଛି କି ନାହିଁ?
ଆଜ୍ଞା।
ଓକେ, 1 2 3 n, ତାହେଲେ ୟାର ମଧ୍ୟମାନ କେତେ ହବ? କେତେ ଥର ପଢେଇବି ରେ? ସମାନ କେତେ ହବ? 1 plus 2 plus dot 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 plus n, ତାଙ୍କର ଟୋଟାଲ ଡିଭାଇଡେଡ ବାଇ n କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
Is equal to କେତେ ହବ? N into n plus 1 by 2 ହେଲା ତାର ସମେସନ, ଆଉ n ଥିଲା, n କଟିଗଲା, ଆନ୍ସର କେତେ ହେଲା? N plus 1 by 2 ହେଲା କି ନାହିଁ? ଇଏ ତାର ମଧ୍ୟମାନ ଅଡ ମାନଙ୍କର।
ଆଜ୍ଞା।
ଆଜ୍ଞା।
ତାପରେ ସେ କଣ କହିଲା? ଇଭିନ ମାନଙ୍କର, ମାନେ ଯୁଗ୍ମ ସଂଖ୍ୟା ମାନଙ୍କର। ତ ଯୁଗ୍ମ ସଂଖ୍ୟା କେତେ? ମୁଁ ଯଦି 2 ତା ଦେହରେ ମଲ୍ଟିପ୍ଲାଏ କରୁଛି, ଏଇଗୁଡା ଆସୁନି କି? ହଁ କି ନାହିଁ? ମୁଁ ଯଦି 2 ମଲ୍ଟିପ୍ଲାଏ କରିବି, ମୁଁ କଣ କହିଥିଲି?
ଆଜ୍ଞା।
ଯଦି ଲବ୍ଧାଙ୍କ ମାନଙ୍କର ମଧ୍ୟମାନ ହେଲା m, ଆଉ ଯଦି a multiply କଲି ତାହେଲେ ମଧ୍ୟମାନରେ ବି a multiply ହେଇଯିବ, ତ ଆନ୍ସର କେତେ ଆସିବ? N plus 1 by 2 into 2 is the answer is equal to this.
N plus 1।
ହଁ।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ? ପାଠକୁ ଏମିତି ପଢାଯାଏ, ଠିକ ଅଛି? ଟିକେ ଭଲ କି ପଢ ସବୁ କଥାକୁ, ତାପରେ ଯାଇକି ତମେ ମାନେ ବୁଝିପାରିବ। ଆଉ ମୋ ସାଙ୍ଗେ ଯେତେ ରହିବ ମୁଁ ଦୁନିଆ କ୍ୱେଶ୍ଚନ ପଢେଇଦେବି। ଠିକ ଅଛି, ନୋ ପ୍ରୋବ୍ଲେମ। ଆଉ ଲାଷ୍ଟ କ୍ୱେଶ୍ଚନ ନବା, ତାପରେ ଯିବା। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମଧ୍ୟମାନ ହେଲା 10। ପ୍ରଥମ 10ଟି ସଂଖ୍ୟାର ଅଯୁଗ୍ମ ମାନ କେତେ କହିଲ ପିଲାମାନେ? ଅଯୁଗ୍ମ ସଂଖ୍ୟା 1 3 5 7 9, ହଁ, ତାପରେ 11, ହଁ।
5, 7, 9, 11,
13।
କେତେ? ହଁ, ତାପରେ 15, 17, 19, 21। କେତେଟା ହେଲା? 1 2 3 4 5 6 7 8 9 10 ହେଇଗଲା। ଏତିକି ତ? ହଁ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ହଉ, ଏବେ ମତେ କୁହ ୟାର ମିନ୍ କେତେ ହବ ପିଲାମାନେ? ଟୋଟାଲ ଡିଭାଇଡେଡ ବାଇ କେତେ? ଏନ୍ କି ନାହିଁ?
10।
ଆଜ୍ଞା ସାର୍।
ତ 19 ମିଶାଣ 1 କେତେ? 20 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
17, 17 ମିଶାଣ 3 କେତେ? 20 କି ନାହିଁ? 15 ମିଶାଣ 5 20 କି ନାହିଁ? 13 ମିଶାଣ 7 20 କି ନାହିଁ? 19 ତ 20 କେଇଟା? ପାଞ୍ଚଟା।
ଆଜ୍ଞା।
ଟୋଟାଲ କେତେ ହବ?
ହବ।
ଟୋଟାଲ କେତେ ହବ? ଟୋଟାଲ ହବ 20। ଟୋଟାଲ କେତେଟା? 20। ପାଞ୍ଚଟା ପେୟାର ହଉଛି କି ନାହିଁ? ଆଁ ପିଲାମାନେ, ଆନ୍ସର ହେଇଗଲା 10 କି ନାହିଁ? 10 କି ନାହିଁ ପିଲାମାନେ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜି ପାଇଁ ଏତିକି ଥାଉ, ମୁଁ ଡ୍ୟୁଟିରୁ ଆସି ଡାଇରେକ୍ଟ ନେଇଗଲି କ୍ଲାସ। ହଁ, କୁହ।
ସାର୍, ଆଉ ଦିଟା କ୍ୱେଶ୍ଚିନ୍ ଥିଲା।
ହଉ, ଠିକ ଅଛି, କରିଦବା। ହଉ, ପଢ ପଢ ପଢ, କଣ ଅଛି ପଢ, ସାରିଦବ।
15 ଗୋଟି ସଂଖ୍ୟାର ମଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମଧ୍ୟମାନ ସ୍ଥିର କଲେ ମଧ୍ୟମାନ 8.5 ହେବ।
15 ଗୋଟି ସଂଖ୍ୟାର ମଧ୍ୟମାନ ହେଲା 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ଵାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ କେତେ ହବ? 2 ଯଦି ଗୁଣି ଦେବି କେତେ ହବ? ପିଲାମାନେ, ଯଦି ମଲ୍ଟିପ୍ଲାଏ, ଆଁ?
17। 17 ଇଣ୍ଟୁ 2 34 ହବ।
34 ହବ। କିଏ ବୁଝିପାରିଲାନି କୁହ?
ସାର୍, ବୁଝିଲା।
ସେ କହିଲା କଣ? 15 ଗୋଟି ସଂଖ୍ୟାର ମାଧ୍ୟମାନ 17। 15 ଗୋଟି ମାନେ x1, x2, dot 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 xn ର ମାଧ୍ୟମାନ କେତେ ହେଲା ପିଲାମାନେ? 17 କି ନାହିଁ?
ଆଜ୍ଞା ସାର୍।
ଓକେ, ତ ମତେ କୁହ, ମାଧ୍ୟମାନ is equal to x1 plus x2, ସେ ପ୍ରପର୍ଟି ଲଗେଇବା ପରେ ଡିଭାଇଡେଡ ବାଇ କେତୋଟି? 15ଟି is equal to 17 କି ନାହିଁ?
ଆଜ୍ଞା ସାର୍।
ସେ କଣ କହିଲା? ସବୁଥିରେ 2 ମଲ୍ଟିପ୍ଲାଏ କରିଦେଲା, ଠିକ ଅଛି କି ନାହିଁ ପିଲାମାନେ? 2 ମଲ୍ଟିପ୍ଲାଏ କରିଦବ, ହଁ କରିବ, ଆଉ କିଛି ମତେ କରିବା ଦରକାର ନାହିଁ। ତ ତୁମକୁ କହିଥିଲି, ହଁ, ସେ x1, x2, xn ର ଯଦି ତୁମର ମଧ୍ୟମାନ ହେଲା m, a x1, a x2 dot dot dot। ମୁଁ ଏଇଟା ଡ୍ୟୁଟିରୁ ଆସିଲି, ଯାଉଛି ଖାଇ, m into a ହବ କି ନାହିଁ? ପୁରୁଣା ମଧ୍ୟମାନରେ a multiply କରିଯିବ କି ନାହିଁ? ଠିକ ଅଛି କି ନାହିଁ? ତ ଆଗରୁ ଥିଲା 17, ଏବେ କେତେ ମଲ୍ଟିପ୍ଲାଏ କଲ? 2, ତ ଏପଟରେ ହେଇଯିବ 34, ହେଲା?
ଆଜ୍ଞା।
ଆଜ୍ଞା।
ଓକେ, ତ ନେକ୍ସଟ କ୍ୱେଶ୍ଚନ କୁହ।
ପ୍ରଥମ
ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଦୁଇ ଗୁଣ।
ମଧ୍ୟମାନର ଦୁଇ ଗୁଣ।
ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ଦୁଇ ଗୁଣ ହବ କି ନାହିଁ? ହବ କି ନାହିଁ?
ଆଜ୍ଞା ସାର୍।
ଭୁଲ ନା ଠିକ କୁହ ପିଲାମାନେ?
ହବ।
ଠିକ ହବ।
ଠିକ ହବ।
ଓକେ।
ଠିକ ହବ।
କଣ କହିଲା? ପ୍ରଥମ 20ଟି ଯୁଗ୍ମ ସଂଖ୍ୟା, 20ଟି ଯୁଗ୍ମ ସଂଖ୍ୟା ଥିବ 2, 4 ଏମିତି ଥିବ କି ନାହିଁ ପିଲାମାନେ? ଆଁ?
ଆଜ୍ଞା ସାର୍।
ତ ତାଙ୍କର ଇଏ କେତେ ହେଲା ପିଲାମାନେ? ପ୍ରଥମ ତାଙ୍କର 20ଟି ଯୁଗ୍ମ ସଂଖ୍ୟା ଏଟା ଧରାଯାଉ, ଟୋଟାଲ ଲାଷ୍ଟ ଟା କେତେ ହବ? 40 ହବ କି ନାହିଁ?
40 ହବ, 40।
ତ ୟାଙ୍କର ମଧ୍ୟମାନ କେତେ ହେଲା? ଏମ୍। ଠିକ ଅଛି, ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ସେ କଣ କହୁଛି? 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହବ? ଗଣନ ସଂଖ୍ୟା ପାଇ ମାନେ ମୁଁ ଆଦେହରେ ଡିଭାଇଡ କରିବି କି ନାହିଁ ବାଇ 2?
ଆଜ୍ଞା ସାର୍।
1, 2, 3 dot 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 20 ପାଇବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ମତେ କଣ କୁହ, ଏଠି କଣ କଲି? 2 ଡିଭାଇଡ କରିଛି କି ନାହିଁ?
ଆଜ୍ଞା।
M by 2 ହବ, M by 2।
Very good. ତ ତେଣୁକରି ଏଇଟା ଭୁଲ ଆଉ ରାହୁଲ କହିଲା ଠିକ। ବୁଝିଲ ନା ନାଇଁ ରାହୁଲ?
ଆଜ୍ଞା ସାର୍।
ନାଇଁ ସାର୍, କ୍ୱେଶ୍ଚନ କହିଛି ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ଦୁଇ ଗୁଣ।
ହଁ, ତ ଦୁଇ ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ଠିକ ହବ।
ଠିକ।
ହଁ, ୟାର ମାଧ୍ୟମାନ କେତେ ହେଲା? M by 2। ଆଉ ୟାର କେତେ ହେଲା? M। ତ ୟାର ଦୁଇ ଗୁଣ ଇଏ ନୁହଁ?
ଆଜ୍ଞା ସାର୍, ଠିକ ହବ।
ଠିକ ଅଛି, ହଉ।
ଠିକ ହବ।
ପିଲାମାନେ ଭଲ ପଢୁଛ, ଆଉ ଟିକେ ପଢ। ଆଉ ତମ ମାନଙ୍କୁ ଲାଷ୍ଟକୁ କହିବାର କାରଣ, ଯୋଉମାନେ ଅଛ ତାଙ୍କୁ କହୁଛି, ହେଲା କି ନାଇଁ? ଯୋଉମାନେ ଯୋଗ୍ୟ ମୁଁ ତାଙ୍କୁ ସ୍କଲାରସିପ ଦିଏ, ହେଲା? ଠିକ ଅଛି। କଣ କହିଲେ ପିଲାମାନେ?
ଯୋଉମାନେ ଯୋଗ୍ୟ ତାଙ୍କୁ ସ୍କଲାରସିପ ଦିଅନ୍ତୁ।
ହଁ, ତେଣୁକରି ତୁମେ ମାନେ ପ୍ରଥମ ଯୋଗ୍ୟ ବନିବାକୁ ଚେଷ୍ଟା କର। ତମ ପାଖରେ 7ରୁ 8 ମାସ ଅଛି। ଡେଲି ଡେଲି କ୍ଲାସ କର, ଭଲ କର। ତୁମର ଯୋଗ୍ୟତା ସେତେବେଳେ ଦକ୍ଷତା ହବ ଯେତେବେଳେ ତୁମର Board of Secondary Education mark ଆସିଯିବ। ସେଠି 560 ରଖିଲେ ବି ମୁଁ ସେ ପିଲାକୁ କନସିଡର କରେନି, କାହିଁକି ନା ବହୁତ କିଛି ସ୍କୁଲର ମାର୍କ ପଳେଇଯାଏ। ମୁଁ ସବୁବେଳେ ଦେଖେ ମୋ କ୍ଲାସରେ କେଉଁ ପିଲା ଆନ୍ସର ଦଉଛି, ଠିକ ଅଛି କି ନାହିଁ? ଆଉ ମୁଁ ଏମିତି ଇଆଡୁ ସିଆଡୁ କ୍ୱେଶ୍ଚନ ପଚାରିବି, ତାପରେ ବି ଦେଖିବି ସେ ଆପ୍ରୋଚ କରିପାରୁଛି କି ନାହିଁ, ହେଲା? ଠିକ ଅଛି କି ନାହିଁ? ତ ତୁମର ଆଜି ସାଇନା ଦିଦି କଣ କହିଲେ? ହଉ, କ୍ଲାସ ତ ସରିଲା। ଆଜି ସାଇନା ଦିଦି କଣ କହିଲେ?
ସାର୍, ସାଇନା ଦିଦି ସବୁ କଥା ବୁଝେଇଲେ ଏବଂ କହିଲେ ଆପଣ ଯୋଉ କୋଶ୍ଚିନ୍ ଦଉଛନ୍ତି ସେଇଟାକୁ ପ୍ରାକ୍ଟିସ କରିବେ, ନହେଲେ S1 ରେ ହଇରାଣ ହେଇଯିବ ମ୍ୟାଥରେ।
ରାତି 12ଟାରେ ସିଏ ମତେ ମ୍ୟାଥ କ୍ୱେଶ୍ଚନ ପଚାରେ, ହେଲା କି ନାଇଁ? ମୁଁ ନାଇଟ୍ ଡ୍ୟୁଟିରେ ଥିଲେ ବି ସିଏ ମତେ ରାତିରେ କ୍ୱେଶ୍ଚନ ପଚାରେ। ତେଣୁକରି ତମେ ମତେ କ୍ୱେଶ୍ଚନ ଯେତେ ପଚାରି ପାରିବ, ମୁଁ ଜାଣିଯିବି ତମେ କୋଉଟା ବୁଝିନ, ମୁଁ ଆସି କ୍ଲାସରେ କହିଦେବି, ହେଲା? ଚୁପଚାପ ରହିଲେ ହବ ହିଁ ନାହିଁ, କିଛି ଅସୁବିଧା ନାହିଁ। ଆଉ ତୁମ ମାନେ ଦେଖିବ ଲାଷ୍ଟ।
କାଲି କୋଶ୍ଚିନ୍ ଟିକେ ବୁଝେଇ ଦେଇଥାନ୍ତେ।
କଣଟା? ନାଇଁ, ଆଉ ସମୟ ନାହିଁ, ମୁଁ ଖାଇବି, ମୁଁ ଯାଉଛି ରେ ଭାଇ, ମୋର ବି କାମ ଅଛି, ମୋ ଝିଅ ଶୋଇପଡିବ।
କାଲି
ଠିକ ଅଛି, ଓକେ ପିଲାମାନେ, କାଲି ଦେଖା ହବ, ହେଲା? ଠିକ ଅଛି, ଓକେ, ବାଏ, ଓକେ।
ଆଜ୍ଞା ସାର୍।